ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ସବୁ ବଦଳା ବଦଳା ଦେଖାଯାଉଛି ନା? ହଁ, କାହିଁକି ବା ନ ଦେଖାଯାନ୍ତା, ଯେତେବେଳେ ମା ଆସୁଛନ୍ତି କାଶତଣ୍ଡି ଫୁଲ ବି ତ ଆସିକି ସମସ୍ତଙ୍କୁ ସୂଚେଇ ଦଉଛି ନା କି ମା ଆସୁଛନ୍ତି ବୋଲି।
ଘର ଆଗରେ ଯେତେବେଳେ ଶିଉଳି ଫୁଲ ବିଛୁରୀ ହେଇ ପଡ଼ିଯାଉଛି, ସେତେବେଳେ ଲାଗୁଛି ପାଗ ବଦଳିଗଲାଣି, ସମୟ ବଦଳିଗଲାଣି, ମୁହୂର୍ତ୍ତ ବଦଳିଗଲାଣି। ମହାଳୟା ଯେତେବେଳେ ଆସିଛି, ଆଜି ସମସ୍ତେ ମାଙ୍କର ଆଗମନୀକୁ ପୁରା ସୁନ୍ଦର ଭାବରେ ଆଉ ଉତ୍ସବ ମୁଖର ହେଇଛି, ତାଙ୍କୁ ସ୍ୱାଗତ କରୁଛେ ଏବଂ ଆଜିଠୁ ଆଜି ଗୋଟେ ପାର୍ବଣର ମାହୋଲ ଆରମ୍ଭ ହୋଇଗଲା ବୋଲି ଜାଣନ୍ତୁ।
ବିଲକୁଲ, ଆଜି ଆମେ ମଧ୍ୟ ସେମିତି ଜଣେ ଅତିଥିଙ୍କୁ ନିମନ୍ତ୍ରଣ କରିଛୁ ଯାହାଙ୍କଠାରୁ ଆମେ ମହାଳୟା ସମ୍ପର୍କରେ ଏବଂ ତାଙ୍କ ଜୀବନ ସମ୍ପର୍କରେ ବହୁତ କଥା ଜାଣିବାକୁ ପାଇବୁ। ଜୀବନଟି ଅନେକ କଥା ଶିଖେଇଥାଏ ଏବଂ ସେ ଜଣେ ଶିକ୍ଷାବିତ୍ ଭାବରେ ମଧ୍ୟ ପିଲାମାନଙ୍କୁ ଗଢ଼ି ତୋଳିଛନ୍ତି। ପିଲାମାନେ କିଭଳି ଭାବେ ସାବଲୀଳ ହୋଇପାରିବେ ଏବଂ ନିଜକୁ ଆଉ ଟିକେ ପ୍ରତିପାଦିତ କରିପାରିବେ ସମସ୍ତଙ୍କ ସାମ୍ନାରେ, ସେ କଥା ମଧ୍ୟ ତାଙ୍କ ଶିକ୍ଷକତା ସମୟରେ ସେ କରେଇଛନ୍ତି।
ତତ୍ସହିତ ସେ ବହୁତ ଭଲ ପ୍ରବକ୍ତା। ହଁ, ଏମିତି ବି ତ ମହିଳାମାନେ ବହୁତ ହି କଥା ହୁଅନ୍ତି, ଏଥିରେ କିଛି ମନା କରିବାର ନାହିଁ। କିନ୍ତୁ ମା ଯେତେବେଳେ ସୁନ୍ଦର ବସେଇ ବସେଇ ବୁଝେଇ ବୁଝେଇ କଥାଟି କୁହନ୍ତି, ପିଲାମାନଙ୍କ ମନ ଭିତରେ ସବୁଦିନ ପାଇଁ ରହିଯାଏ। ସେଥିପାଇଁ ମାତୃଭାଷା ମାର କଥା କୁହାଯାଏ।
ଏକ୍ଜାକ୍ଟଲି, ଏଇ ଦଶହରାରେ 10 ଦିନ ଧରି ଆମେ ଚେଷ୍ଟା କରିବୁ ବିଭିନ୍ନ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ, ତାଙ୍କ ଭିତର ପ୍ରତିଭା ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଆପଣମାନେ ମଧ୍ୟ ସିଧାସଳଖ କଥା ହେଇପାରିବେ ଆମ ସ୍କ୍ରିନ୍ରେ ଥିବା ନମ୍ବର ମାଧ୍ୟମରେ। ଯେଉଁ ନମ୍ବରଟି ଅଛି ସେଇ ନମ୍ବରରେ ସିଧାସଳଖ କଥା ହେଇପାରିବେ। ମାଆଙ୍କୁ ବହୁ ଜଣ ଜାଣିଛନ୍ତି। ଆସନ୍ତୁ ତେବେ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ତଥା ପ୍ରବକ୍ତା ଡକ୍ଟର ଶ୍ରୀମତୀ ନୟନତାରା ଛୋଟରାୟ ମହୋଦୟା। ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର।
ପ୍ରଥମେ ଦଶହରାର ଅନେକ ଅନେକ ଶୁଭକାମନା।
Thank you. Same to you, ସମସ୍ତଙ୍କୁ ଶୁଭ।
ଆପଣ ଦୁର୍ଗା ପୂଜା କେମିତି ପାଳନ୍ତି?
ଆକ୍ଚୁଆଲି ଦୁର୍ଗା ପୂଜା ପାଇଁ ମୁଁ ବହୁତ ଅନେଇ ବସିଥାଏ, କାରଣ ଯେଉଁ ଚତୁର୍ମାସିଆ ବର୍ଷା ହୁଏ ନା, ଘରୁ ତ ବାହାରି ହୁଏନି।
ଆଜ୍ଞା। ହୁଁ ହୁଁ
ତାପରେ ବୋଧେ ସେଇଥିପାଇଁ ଦଶହରା ପୂଜାଟା ସମସ୍ତଙ୍କ ପାଇଁ ବହୁତ ଆଗ୍ରହର ସହିତ ସମସ୍ତେ ଅନେଇ ବସିଥାନ୍ତି କେମିତି ପୂଜାଟା ହେବ। ବହୁତ ଆଗରୁ ମଧ୍ୟ ଆମ ଘର ପାଖରେ ବମିଖାଲ ଦୁର୍ଗା ମଣ୍ଡପ, ସେ ତାଙ୍କର ସଜାସଜି ଆରମ୍ଭ କରିଦେଲେଣି। ସବୁ ଦୁର୍ଗା ମଣ୍ଡପ ସଜାସଜି ଆରମ୍ଭ କଲେଣି। ଗୋଟେ ପୁରା କମ୍ପିଟିସନର ମାହୋଲ ଚାଲେ। ମୁଁ ମାଙ୍କ ଆମର ପିଲାଦିନୁ ଆମ ଘରେ କଟକରେ ଆମ ଦଶହରା ଆଗରୁ।
ମାନେ ଆପଣ ପିଲାଦିନଟା କଟକରେ?
କଟକ, ମୋ ବାପଘର କଟକ ତ।
ଆଜ୍ଞା।
ଆଉ ମୁଁ ଜେଜେ ଆଡ଼ଭୋକେଟ୍ ଥିଲେ ତାଙ୍କର। ଆମର କଟକରେ ଦଶହରାଟା ବହୁତ ଭଲ ଭାବରେ ପାଳନ ହେଉଥିଲା।
ମାନେ ଆପଣ ତ ହଁ
ଏବେ ତ ଭୁବନେଶ୍ୱରରେ ଏବେ ଚାଲିଛି ନା, ଆଗରୁ ତ ଭୁବନେଶ୍ୱରରେ ଏତେ କେଉଁଠୁ ଇଏ ହେଉଥିଲା, କଟକରେ ହେଉଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ଆମେ ସମସ୍ତଙ୍କ ପାଇଁ ଡ୍ରେସ୍ କିଣା ହେବ, ଇଭିନ୍ ଠାକୁରାଣୀଙ୍କ ପାଇଁ ଚଣ୍ଡୀ ମନ୍ଦିର, କଟକ ଚଣ୍ଡୀ ମନ୍ଦିର, ଝାଞ୍ଜିରି ମଙ୍ଗଳା, ଆମ ଗାଁ ଦେବଦେବୀ ଦେବ ଦେବୀ ସମସ୍ତଙ୍କ ପାଇଁ ବସ୍ତ୍ର କିଣା ହେବ। ଜେଜେଙ୍କ ପାଖରେ ଆସି ଥୁଆ ହେବ। ଜେଜେ ଟଙ୍କା ଦେଇଥିବେ ଯେ କାହା ପାଇଁ କେଉଁଟା ଆସିଛି, ଆମେ ଦେଖେଇ ଦେବୁ ଜେଜେଙ୍କୁ।
ଆଚ୍ଛା,
ଜେଜେ ସେଥିରେ ବହୁତ ଖୁସି ହୁଅନ୍ତି। ତାପରେ ଜେଜେ ଗୋଟେ ମାନେ ଯେଉଁଦିନ ଦଶହରା ଦିନ ଗୋଟେ ଟ୍ୟାକ୍ସି କରାହୁଏ, ସେତେବେଳେ ଆମ୍ବାସେଡ଼ର ଟ୍ୟାକ୍ସି କରି ସମସ୍ତଙ୍କୁ ଆମେ, ବାପା ଥାଆନ୍ତି କି କେତେବେଳେ ଯାଇଥାନ୍ତି ଭାଷଣରେ, ବୋଉ ଥିବେ, ମା, ମୋ ଜେଜେମା, ବୋଉ, ଆମେ ପିଲାମାନେ, ଆମେ ସମସ୍ତଙ୍କୁ ନେଇକି ସନ୍ଧ୍ୟାବେଳେ ପୁରା ପୁରା ବୁଲିକି ଦଶହରା ସବୁ
ଗାଡ଼ିରେ ଲଦିକି ପୁରା ଯାଇକି ବୁଲା ହବ।
ଖାଲି ବୁଲିବାର କଥା ଥିଲା ନା କ'ଣ ଏଇଟା ଖାଇବି ସେଇଟା ଖାଇବି ଏସବୁ ବି ହଉଥିଲା?
ମେଢ଼ ଦେଖିବା। ନାଇଁ, ତା ଭିତରୁ ବାହାରିବାକୁ ନଥାଏ। ଗାଡ଼ି ଭିତରେ ବସି ବସି ତ ଯାଉ, ଖାଲି ଦେବୀଙ୍କୁ ଦର୍ଶନ କରି ସବୁ ମେଢ଼ ଦେଖିକି ଆସୁ।
ଆଚ୍ଛା।
ସେତେବେଳେ କଟକରେ ହେଉଛି ମେଢ଼ ବହୁତ ଇମ୍ପୋର୍ଟାଣ୍ଟ,
ହଁ,
ହୁଁ।
କିନ୍ତୁ ଜାଗା ନାହିଁ। ସେ ମୁଁ ପରେ ବୁଝିଲି।
ଏବେ ବି କଟକ ମେଢର।
ହଁ, କଟକରେ ମେଢ଼, ଭୁବନେଶ୍ୱରରେ ଆମର ପେଣ୍ଡାଲ।
ଏବେ ବି କଟକ ପେଣ୍ଡାଲ
ଆଜ୍ଞା।
ଏଇ ଯେଉଁଟା ହେଉଛି ସେଇଟା ମୁଁ ଭାବୁଛି ଭୁବନେଶ୍ୱରରେ ବହୁତ ଜାଗା ଅଛି ତ, ସେ ସ୍ପେସ୍ ଅଛି, ତେଣୁ ସେଥିପାଇଁ ତୋରଣ କରୁଛନ୍ତି ଆଉ ସୁନ୍ଦର ସୁନ୍ଦର ତୋରଣ
ସେଠି ତୋରଣରେ ଖେଳ ହଉଛି ଆଉ।
ସେଠି ଆକ୍ଚୁଆଲି ମୂର୍ତ୍ତି ଉପରେ ବେଶୀ କାମ ହଉଥାଏ, କିନ୍ତୁ ଭୁବନେଶ୍ୱରରେ ଆମର ପେଣ୍ଡାଲ ସାଜସଜ୍ଜା ବେଶୀ।
କରିପାରୁଛନ୍ତି। କଟକର ହଁ, ପେଣ୍ଡାଲ ମେଢ଼ଟା ସେଥିପାଇଁ ସବୁ ଯେହେତୁ ପଇସାଟା ବୋଧେ ବଞ୍ଚୁଛି ସେଠି, ସେଠି ଚାନ୍ଦି ମେଢ଼, ତାପରେ ଏବେ ସୁନା ମେଢ଼ ସବୁ କରିଦେଲେଣି କଟକରେ।
ଆଜ୍ଞା।
ଏଠି ଏମାନେ ଏଥିରେ ମୁଁ ମଧ୍ୟ ବୋଧେ ଭାବୁଥିଲି ଏସବୁ ପେଣ୍ଡାଲ ଫେଣ୍ଡାଲ କରିକି ବହୁତ ପଇସା ୱେଷ୍ଟ ହେଉଛି, କିନ୍ତୁ ପରେ ଭାବିଲି ଏଇମାନେ ଯେଉଁ କଳାକାରମାନେ ବଞ୍ଚିବେ କେମିତି? ଆମେ ଯଦି ସେତିକି ଖର୍ଚ୍ଚ ନ କରିବା, ଏ କଳାକାରଙ୍କ ପାଇଁ ତ ଗୋଟେ ବର୍ଷକରୁ ଥରେ ଗୋଟେ ଆସୁଛି ତାଙ୍କ ପାଇଁ ସୁଯୋଗ, ତେଣୁ ସେଇଟା ହେବା ନିହାତି ଦରକାର। ଆମେ ଏଇଟାକୁ ୱେଷ୍ଟେଜ୍ ଅଫ୍ ମନି କହିପାରିବାନି।
ଟିକେ ଅଟକେଇବି, ଜଣେ କଲର ଅଛନ୍ତି ଆମ ସହିତ, ମିନତୀ ଦାସ ଅଛନ୍ତି କଟକରୁ।
କଟକରୁ ନମସ୍କାର।
ନମସ୍କାର।
ହଁ, କେତେ ଗୁଡ଼ିଏ ଆଶୀର୍ବାଦ କରୁଛି।
ଆଜ୍ଞା।
ଆଜ୍ଞା
ଆଉ ଯିଏ ଆସିଛନ୍ତି ସେ କ'ଣ ଲେଖିକା?
ଆଜ୍ଞା, ସେ ଶିକ୍ଷାବିତ୍ ଜଣେ।
ଆଜ୍ଞା।
ଆପଣ ତ ପଢିଥିବେ ନା, ଦେଖୁନାହାନ୍ତି କାର୍ଯ୍ୟକ୍ରମ ଆରମ୍ଭରୁ ଆପଣ?
ଶିକ୍ଷା ନାଇଁ ନାଇଁ, ମୁଁ ଏବେ ଆସି ଦେଖିଲି ତ।
ଆଜ୍ଞା, ଦେଖିବେ ତାପରେ ସିନା ଫୋନଟା କରିବେ ମ୍ୟାଡ଼ାମ।
ହଁ, ଶିକ୍ଷାବିତ୍ ଏବଂ ପ୍ରବକ୍ତା। ହଁ, ବହୁତ ଭଲ ଲାଗୁଛି।
ନାଇଁ, ପ୍ରବକ୍ତା ନୁହଁ।
ଆଜ୍ଞା ଆଜ୍ଞା।
କୋଉଠି, କଟକରେ ଘର ନାଇଁ?
ଆଜ୍ଞା, ବାମ୍ଫି ସାହିରେ।
କଟକର ପିଲାଦିନ, ଏବେ କିନ୍ତୁ ଭୁବନେଶ୍ୱରର।
ହଉ ହଉ, ଆଜ୍ଞା ଆଜ୍ଞା, ବହୁତ ଭଲ ଲାଗିଲା। ଆଉ ଆପଣ ଯାଇକି କଟକରେ ମେଢ଼ ଦେଖନ୍ତି। ମୁଁ ବି ଛୋଟବେଳୁ, ମୋ ବାପା ପୋଷ୍ଟମାଷ୍ଟର ଥିଲେ ତ, ମୋତେ ବି ଭଲ ଲାଗେ ଦେଖେ ମେଢ଼ ବୁଲିକି ଦେଖିବାକୁ। ଏବେ ତ ଭୁବନେଶ୍ୱର ବି ବଢ଼ିଆ ହେଉଛି। ଆଉ ଆପଣ ବୁଲିକି ଦେଖିବେ ଦଶହରା। ଆଉ ମୁଁ ଆଜି ଦିଲ୍ଲୀରେ ଅଛି ଝିଅ ଘରେ।
ଆଚ୍ଛା।
ଆଉ ଏଥର ଦଶହରା ଦେଖିବା ମୋ ପାଖରେ ସମ୍ଭବ ନୁହଁ।
ହଉ, ସେଇଠି ଆଜି ଏଥର ଦିଲ୍ଲୀରେ ଦଶହରା ଯାହା ହେଇଥିବ ନିଶ୍ଚୟ ଏନ୍ଜୟ କରିବେ ଆପଣ, ମିସ୍ କରିବେନି।
ଦିଲ୍ଲୀରେ ବେଙ୍ଗଲ।
ଆମେ ଆପଣଙ୍କୁ ଅପଡେଟ୍ ଦଉଥିବୁ, ନ୍ୟୁଜ୍ 7 ଦେଖୁଥିବେ ଆପଣ।
ଏବଂ ଆମ ସହିତ ଦଶହରା ବୁଲା ଦେଖୁଥିବେ।
ହଁ।
Thank you phone କରିଥିଲେ। ତ ମ୍ୟାଡ଼ାମ, ହାଇଟ୍ ବହୁତ ଲମ୍ବା ଆପଣଙ୍କର, 6 ଫୁଟ ପାଖାପାଖି ନା?
ନାଇଁ ନାଇଁ ନାଇଁ, 5'9।
ତଥାପି ପାଖାପାଖି।
ମନ ଦୁଃଖ, କାରଣ ସମସ୍ତେ ଏବେ ମୋଠୁ ଡେଙ୍ଗା ହେଇଗଲେଣି, ଐଶ୍ୱର୍ଯ୍ୟା ରାୟଠୁ ଅଲ୍।
କେତେ ଭାଇ ଭଉଣୀ ଆପଣ?
କେତେ ଭାଇ ଭଉଣୀ ଆପଣ?
ମୁଁ ଗୋଟେ ଝିଅ, ତିନି ଭାଇ ମୋ ତଳେ।
ସବୁ ସାନ।
ଆପଣ ଡେଙ୍ଗା ଥିଲେ ବୋଲି ମୁଁ ଯାହା ଜାଣିବାକୁ ପାଇଲି, ଆପଣଙ୍କର ଗୋଟେ ହ୍ୟାଣ୍ଡିକ୍ୟାମ୍ ଧରି ଆପଣ ସୁଟିଂ କରୁଥିଲେ। ଆପଣଙ୍କର ଯେତେବେଳେ ଆପଣ ନିଜେ ଗୋଟେ ହ୍ୟାଣ୍ଡିକ୍ୟାମ୍ ଧରି ସୁଟିଂ କରନ୍ତି, ସିଏ ଏକ୍ସପିରିଏନ୍ସ ବି ଆପଣଙ୍କର ଅଛି।
ଓହୋ, ହଁ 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 ହଁ।
ଯେତେବେଳେ ଏବେ ସିନା ଆମେ ସେଲ୍ଫି କରୁଛୁ, ମୋବାଇଲ ଧରି ବୁଲୁଛୁ, କିନ୍ତୁ ଏବେ ଆଉ ସେ ଅଭ୍ୟାସ ରଖିନାହାନ୍ତି ବୋଧେ।
ହଁ, ସେତେବେଳେ ଇଏ ଥିଲା। ନାଇଁ, ସେଇଟା ବି ଡିସ୍ପୋଜ୍ ଅଫ୍ ହେଇଗଲା, କାରଣ ସେ କହିଥିବ ସେତେବେଳେ ଆମର ସବୁ ନଗର ସଂକୀର୍ତ୍ତନ ଆଉ ଏ ଯେଉଁ ର୍ୟାଲି ହେରିକା ଚାଲେ, ଆଉ ମୋ ପାଖରେ ସେ ଥିଲା ଇନଷ୍ଟ୍ରୁମେଣ୍ଟଟା।
ହୁଁ।
ମୁଁ ଯାଇଥିଲି ସାଉଦିରେ, ଯାଇ ଗଲା ପରେ ସେଇଟା କିଣିଥିଲି, ତେଣୁ ସେଇଟା ୟୁଜ୍ କରୁଥିଲି ଆମ ଅର୍ଗାନାଇଜେସନ୍ ପାଇଁ।
ସେ ସଉକ ବି ଥିଲା ଆପଣଙ୍କର?
ହଁ, ଅର୍ଗାନାଇଜେସନ୍ ପାଇଁ ୟୁଜ୍ କରୁଥିଲି। ତ ସଉକି ଥାଉ କି ନଥାଉ, ନେସେସରି ଥିଲା, ନିଡ଼୍ ଥିଲା।
ଆଜ୍ଞା।
ତ ପିଲାବେଳେ କଣ ହେବେ ବୋଲି ଭାବିଥିଲେ ମ୍ୟାଡ଼ାମ? ସେମିତି କିଛି ସ୍ୱପ୍ନ ଥିଲା ବଡ଼ ହେଲେ? କାହିଁକିନା କଟକ ସହରରେ ଜନ୍ମ ହେଇଛନ୍ତି ମାନେ।
ନା, ମୁଁ ଖାଲି ଭାବୁଥିଲି ପଢ଼ୁଛି ମାନେ ପାଠ ପଢ଼ୁଛି, ଭଲକି ପଢ଼ିବି, ଯେଉଁଟା ଯାହା ପଢ଼ୁଛି ଭଲକି ପଢ଼ିବି, କ'ଣ ହେବି ନ ହେବି।
କଣ ହେବି ଆଉ।
ଆଉ ମୁଁ ଗୋଟେ ସେତେବେଳେ ଏମ୍ ଅଫ୍ ଲାଇଫ୍ ବୋଲି କ୍ଲାସ୍ ଯେଉଁ ହାଇସ୍କୁଲରେ ଦିଆ ହୁଏ ଏସେ, ମୁଁ କିଛି ବୁଝିପାରେନି ଏମ୍ ଅଫ୍ ଲାଇଫ୍ କ'ଣ, how can I decide my life, ମାନେ ଏମ୍। ମୁଁ ସମସ୍ତେ କ'ଣ କ'ଣ ଲେଖନ୍ତି, ମୁଁ କିଛି ବୁଝିପାରେନି ମୁଁ କ'ଣ ଲେଖିବି।
ତାର ଶିକ୍ଷକତା ବାଇ ଚଏସ୍ ଥିଲା ଆଉ ବାଇ ଚାନ୍ସ ଥିଲା?
ନା ହଉ ହଉ ମିଳୁ ମିଳୁ ମିଳିଗଲା, ତେଣୁ ଯେହେତୁ କହିଲେ ଏମ୍ ନାହିଁ, ମିଳିଯାଇଛି କରିବା।
ଶିକ୍ଷା ହଁ, ଏମିତି କିଛି ଶିକ୍ଷକ ହେବି ବୋଲି ଚାହିଁନଥିଲି, କିନ୍ତୁ ହେଇଗଲି ତ।
ଏନ୍ଜୟ
କିଛି ବି
ଖୁସି ଅଛନ୍ତି?
କଲେ ଆପଣ?
ହେବାକୁ ଚାହିଁନଥିଲି କିଛି।
ଖୁସି ଥିଲେ ଶିକ୍ଷକତାରେ?
ହଁ ହଁ ହଁ, ଶିକ୍ଷକତାରେ ଖୁସି ହେଲି। ମାନେ ମୁଁ ବି ଜାଣିନଥିଲି ଯେ I can do it, ଜାଣି କଲି।
ଆପଣ
ମ୍ୟାଡ଼ାମ? ହଁ,
SSSO ର ମଧ୍ୟ ଓଡ଼ିଶାର ମଧ୍ୟ ଆପଣ ଏକ୍ସ କୋର୍ଡିନେଟର ଥିଲେ, ଷ୍ଟେଟ୍ ଏଡୁକେସନ କୋର୍ଡିନେଟର ଥିଲେ, ସେ ଗୋଟେ ବଡ଼ ଦାୟିତ୍ୱ ଆପଣ ନେଇଥିଲେ।
ଥିଲି, ଏବେ ବି।
ଆଜି ବହୁତ ଜଣ ମହିଳାଙ୍କ ପାଖରେ ଦେଖୁଛନ୍ତି ଏଜୁକେସନକୁ ନେଇ ଗୋଟେ ବିଭିନ୍ନ ପ୍ରକାର ଡାଇଭରସିଟି ମଧ୍ୟ ଦେଖାଯାଉଛନ୍ତି। ମ୍ୟାଟ୍ରିକ ପରେ ଏଇଟା କରିବି ବା +2 ପରେ ଏଇଆ କରିବି, ଗୋଟେ ଏମ୍ ରହୁଛି। ତ ସେଇମାନଙ୍କ ପାଇଁ କ'ଣ ଉପଦେଶ ରହିବ ଆପଣଙ୍କର?
ଆକ୍ଚୁଆଲି ଯାହା ବି କରୁଛନ୍ତି ଭଲକିରି କରନ୍ତୁ, ମାନେ ସେଇଟାକୁ ଅପ୍ ଟୁ ମାନେ ମୁଁ ସେଇଟାକୁ ଅପ୍ ଟୁ his satisfaction, ମାନେ ବେଷ୍ଟ ପରଫେକ୍ଟ ଯେଉଁଟା ଏକ୍ସେଲେଣ୍ଟ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ହେଇପାରେ ନ ହେଇପାରେ, କିନ୍ତୁ you must try. ତାପରେ କ'ଣ ହେବ, କ'ଣ ମିଳିବ, ସେଇଟା ଡେଷ୍ଟିନି will decide. ଭଗବାନ ଯେଉଁଟାକୁ ଯଦି ବିଶ୍ୱାସ କରୁଥିବେ ତାହେଲେ ଗଡ୍ ଡିସାଇଡ଼୍ସ। ତାପରେ ଯିଏ ନିଶ୍ଚିତ ରୂପେ ପରିଶ୍ରମ କରିଛି, ଚେଷ୍ଟା କରିଛି, ତାକୁ ଫଳ ନିଶ୍ଚୟ ମିଳିବ।
ଏକ୍ଜାକ୍ଟଲି।
ଆଉ ନିଶ୍ଚୟ ମିଳିବ।
ପରିଶ୍ରମରେ ସଫଳତା ନିଶ୍ଚିତ ମିଳିଥାଏ, ଯାହା ମାଆଙ୍କଠୁ ଆମେ ଜାଣିବାକୁ ପାଇଲେ। ଆମ ସହିତ ଆମ
ଆଉ
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡମ।
ଟିକେ ପାଣି।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଉ ଆପଣମାନଙ୍କୁ ଟିକେ ଆଉ ଇଣ୍ଟରାକ୍ଟ କରିହଉନି ଏଇଥିପାଇଁ ଯେ ଚାକିରି ବାକିରି ଭିତରେ ରହିଗଲା ପରେ ଆଜ୍ଞା। ଆଉ କିନ୍ତୁ ମୁଁ ଆପଣଙ୍କର ନିୟମିତ ଦର୍ଶକ, କେବେ ମିସ୍ କରେନି। ମୋର 5ଟା ବେଳକୁ ଟିଭି ଖୋଲିକି ବସି ପଡ଼େ ଆର ଏପିସୋଡଟା ଦେଖିବା ପାଇଁ ଥିଲା।
ଆଜ୍ଞା।
ଡକ୍ଟର ନୟନତାରା ଛୋଟରାଙ୍କୁ ନମସ୍କାର ମ୍ୟାଡମ। ଆଜି ଦିନର ତାତ୍ପର୍ଯ୍ୟ ବିଷୟରେ ଗୋଟେ ପ୍ରଶ୍ନ ଆଜ୍ଞା କରିବି କେପି ବାବୁ ମୁଁ ମ୍ୟାଡମକୁ।
ହଁ ହଁ, ନିଶ୍ଚୟ ପଚାରନ୍ତୁ।
ମ୍ୟାଡମ, ଆମେ କହିବେ କି ଆମେ ଯୋଉ ଦିଟା ପକ୍ଷ ପାଳନ କରୁଛନ୍ତି, ଏ ବୈଜ୍ଞାନିକ କାରଣ କଣ ଆଉ ପୌରାଣିକ କାରଣ କଣ? ବୈଜ୍ଞାନିକ କାରଣ ବି ଅଛି, ଆପଣ ଯଦି ଜାଣିଛନ୍ତି ବା ପୌରାଣିକ ଦିଟାକୁ କୁହନ୍ତୁ କଣ, ଆମେ ଟିକେ ଦର୍ଶକ ଶୁଣିବୁ କାହିଁକି।
ଆଜ୍ଞା, ମହାଳୟ ଅମାବାସ୍ୟା ଯୋଉ ପିତୃପକ୍ଷ,
ମହାଳୟାର ଯୋଉ ଗୋଟେ ଅଛି।
ହଁ,
ତାର କ'ଣ ବିଶେଷତ୍ୱ ରହିଛି?
ବିଶେଷତ୍ୱ ରହିଛି। ଆଉ ଯେହେତୁ ଆମ ଶାସ୍ତ୍ରରେ ଏଇଟା ମାନେ ଅଛି ଯେ ଆମର ଆଶ୍ୱିନ ପୂର୍ବରୁ ହେଲା ଆମର ଭାଦ୍ରବ ମାସ, ନା।
ଆଜ୍ଞା।
ଭାଦ୍ରବ ପୂର୍ଣ୍ଣମୀ ହେଲା ଇନ୍ଦୁ ପୂର୍ଣ୍ଣମୀ, ଇନ୍ଦୁ ପୂର୍ଣ୍ଣମୀ ପରଦିନ ହେଲା ପ୍ରତିପଦ। ଆକ୍ଚୁଆଲି ଆମ ପିଲାଙ୍କୁ ପଚାରିଲେ ଏମାନେ ସେମାନେ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ ଏସବୁ ବି କହିପାରୁନାହାନ୍ତି କି 12 ମାସ ବି ପିଲା ଆମର କହିପାରୁନାହାନ୍ତି। କାରଣ
ବର୍ତ୍ତମାନ ତ ଆମେ ତିନିଟି ଋତୁ ବି ଅନୁଭବ କରୁଛୁ, ଆଉ ଛଅଟା ଋତୁ ବି ଅନୁଭବ କରୁଛୁ।
6 ଋତୁ ବି ନାହିଁ। ଏନିୱେ, ଆମର ସେଇ ପ୍ରତିପଦ ଠାରୁ ଆଶ୍ୱିନ ମାସ ଆରମ୍ଭ ହେଲା, ପୁଣି ଏ ଯେଉଁ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ 15 ଦିନ, ସେ 15 ଦିନକୁ ଆମର ଗୋଟେ କୃଷ୍ଣ ପକ୍ଷ। ସବୁ ମାସରେ ଏଇଟା କୃଷ୍ଣ ପକ୍ଷ, କିନ୍ତୁ ଆଶ୍ୱିନ ମାସର ଏଇ ଯେଉଁ କୃଷ୍ଣ ପକ୍ଷକୁ ଆମେ ଏଟାକୁ ପିତୃପକ୍ଷ ବା ଅପରପକ୍ଷ ବୋଲି ମଧ୍ୟ କହୁ। ସେ ମାନେ ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ ହେଇଛି କି ନାହିଁ, ଏ କହୁଛନ୍ତି ଯେ ମାନେ ଯେଉଁମାନଙ୍କର ମୃତ୍ୟୁ ହେଇଯାଏ ସେମାନେ ସୂକ୍ଷ୍ମ ଶରୀରରେ ଅବସ୍ଥାନ କରନ୍ତି ଏବଂ ଯେତେବେଳେ ସୂକ୍ଷ୍ମ ଶରୀରରେ ଅବସ୍ଥାନ କରନ୍ତି ସେମାନେ ପିତୃଲୋକରେ ରହନ୍ତି। ଯେତେବେଳେ ପିତୃଲୋକ ଏଇ ସମୟ ଭିତରେ ପିତୃଲୋକଟା ନିକଟତର ହୁଏ ଆମର ଭୂଲୋକକୁ। ଭୂଲୋକକୁ ଯେତେବେଳେ ନିକଟତର ହୁଏ, ପିତୃଲୋକମାନେ ଆମର ଆସନ୍ତି ଭୂଲୋକକୁ, ତାଙ୍କ ନିଜ ନିଜର ପରିବାରର ଯାହା ଉତ୍ତର ପରିସର ମାନେ ଭାବି ଯେଉଁମାନେ ଅଛନ୍ତି ମାନେ ଭୂଲୋକରେ ଅଛନ୍ତି ସେମାନଙ୍କ ପାଖକୁ ଆସନ୍ତି। ସେମାନେ କିଛି ମାନେ ଖାଦ୍ୟ ବା ଅର୍ପଣ, ଦାନ, କୃତଜ୍ଞତା ଏସବୁ ଏକ୍ସପେକ୍ଟ କରନ୍ତି। ସେଇଟା ଆମର
ଘରକୁ ଅତିଥି ଆସିଲେ ଆମେ ଯେମିତି
ହଁ, ସେମାନେ ଭାବନ୍ତି କି ଆମେ, କିନ୍ତୁ ଏସବୁ ଅନ୍ୟ ଧର୍ମରେ ବା ଅନ୍ୟ ଦେଶରେ ଏ ପ୍ରଥା ନାହିଁ, କିନ୍ତୁ ଆମର ହିନ୍ଦୁମାନଙ୍କ
ଆମ ଓଡ଼ିଶାରେ ହୁଏ ନା ଓଡ଼ିଶା ବାହାରେ ବି ହୁଏ କି?
ଓଡ଼ିଶା ବାହାରେ ମୁଁ ତ କାହିଁକି ଶୁଣୁନି, କିନ୍ତୁ ଓଡ଼ିଶାରେ ଏଇଟା ବେଶୀ ମହାଳୟା ଅମାବାସ୍ୟାଟା ମହାଳୟା ଅମାବାସ୍ୟା କୁହାଯାଉଛି, ଆକୁ ମଉଳା ଅମାବାସ୍ୟା ବି କୁହାଯାଏ। ସେଦିନ ମାନେ ଘରର ଯିଏ ମାନେ ପୁଅ, ତାର ଯଦି ବାପା ମା ଚାଲି ଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ ତାର କର୍ତ୍ତବ୍ୟ ରହୁଛି ଯେ ସେ ସେଦିନ ଶ୍ରାଦ୍ଧ ଦେବ। ସେଟା କେତେକ ଜାଗାରେ ଅଛି, ମାନେ ଯେଉଁ କେତେକ ଆମର ଜିଲ୍ଲାରେ ଯେ ସେମାନେ ଯେଉଁ ତିଥିରେ ଯାଇଛନ୍ତି, ଧର ଜଣେ ସପ୍ତମୀ ତିଥିରେ ଯାଇଛନ୍ତି, ତେଣୁ ଏଇ ଯେଉଁ କୃଷ୍ଣ ପକ୍ଷର ଯେଉଁ ଆସିଲା ପ୍ରତିପଦା ଠାରୁ ଅମାବାସ୍ୟା, ସେ ସପ୍ତମୀ ତିଥିରେ ଶ୍ରାଦ୍ଧଟା ଦିଆହୁଏ।
ଆଚ୍ଛା, ମାନେ ଏମିତି ନାହିଁ ଯେ ମହାଳୟା ଦିନ
ମହାଳୟା ଦିନ ଦେବ, କିନ୍ତୁ ଆଉ କେତେକଙ୍କର ଅଛି ଆମେ ମହାଳୟା ଦିନ ଦିଆହେବ ସେ ଶ୍ରାଦ୍ଧ। ସେଦିନ ସେମାନେ ସେ ଶ୍ରାଦ୍ଧ ପାଇବେ। ସେମାନେ ଅପେକ୍ଷା କରିଥାନ୍ତି କୁଆଡ଼େ ଏ ଶ୍ରାଦ୍ଧ ପାଇବା ପାଇଁ, ମାନେ ତର୍ପଣ, ଶ୍ରାଦ୍ଧ ତର୍ପଣ ପାଇବା ପାଇଁ। ଯଦି ସେମାନେ ନ ପାଆନ୍ତି ସେମାନେ ନିରାଶ ହୁଅନ୍ତି ଏବଂ ଅସନ୍ତୁଷ୍ଟ ହୁଅନ୍ତି ମଧ୍ୟ। କିନ୍ତୁ ସେ ଯଦି ସନ୍ତୁଷ୍ଟ ହୁଅନ୍ତି ତାହେଲେ କୁହାଯାଏ ଯେ ଘରର ଶାନ୍ତି ପ୍ରତିଷ୍ଠା ହୁଏ, ଘରେ ସମସ୍ତେ ସୁଖରେ ରହନ୍ତି, ସୌଭାଗ୍ୟ ଆସେ। କିନ୍ତୁ ଯଦି ଅସନ୍ତୁଷ୍ଟ ହୁଅନ୍ତି ତାହେଲେ ଘରର କୌଣସି ପ୍ରକାର ମଙ୍ଗଳ ହୁଏ ନାହିଁ। ତେଣୁ ସେଥିପାଇଁ ମଧ୍ୟ ସମସ୍ତେ ଏଇଟା ହୁଏତ କରିବା ପାଇଁ କୁହାଯାଏ। ତାପରେ କୁହାଯାଏ କ'ଣ ଏମିତି ବର୍ଷକେ ଥରେ ଖାଇବାକୁ ଦେଇଦେଲେ ତାଙ୍କ ପେଟ ପୁରିଯିବ କି? କିନ୍ତୁ ସେଇଟା ଦେଖାଯାଏ ଯେ ପିତୃଲୋକରେ ମାନେ ଆମର ବର୍ଷେ ଯିଏ ତାଙ୍କର ଗୋଟେ ଦିନ ସିଏ, ତାମାନେ ଆମେ ବର୍ଷକ ପରେ ଦେଉଛୁ, ମାନେ ସେ ପ୍ରତିଦିନ ଦେଉଛୁ ତାଙ୍କ ପାଇଁ, ପ୍ରତିଦିନ ସେ ଗ୍ରହଣ କରୁଛନ୍ତି ଆମର
ତାଙ୍କ ଟାଇମ୍ ଲାଇନଟା ହେଉଛି ମାନେ 365ରେ ଦିନେ।
ୱାଓ, ବଢ଼ିଆ।
ତେଣୁ ଏ ଯୋଉ ଶ୍ରାଦ୍ଧ ଆଉ ଶ୍ରଦ୍ଧାର କଥା, ଶ୍ରଦ୍ଧା ଯଦି ଅଛି ତାହେଲେ ଶ୍ରାଦ୍ଧ ନିଶ୍ଚିତ ସେ ଗ୍ରହଣ କରିବେ। ଯୋଉଠି ଶ୍ରଦ୍ଧା ନାହିଁ ସେଠି ଶ୍ରାଦ୍ଧର ମଧ୍ୟ ମହତ୍ଵ ନାହିଁ।
ତେଣୁକରି ଭଲ ମନରେ ଯାହାକୁ ଦିଅନ୍ତୁ, କୁହନ୍ତି ନା ଦାନ ସବୁବେଳେ ଭଲ ମହତ୍ ଉଦ୍ଦେଶ୍ୟରେ ଦବା କଥା, ତାହେଲେ ହିଁ ତାଙ୍କ କାମରେ ଲାଗିବ। ମ୍ୟାଡ଼ାମ, ଏଇ ଯୋଉ କହିବା, ମଞ୍ଚ ଉପରେ କହିବା, ଏସବୁର ପ୍ରବକ୍ତା ହବା, ଏଇଟା ମନ ଭିତରକୁ କେତେବେଳେ କେମିତି?
ଆପଣ ବିଭିନ୍ନ ସମୟରେ ବିଭିନ୍ନ ମୋଟିଭେସନ ମଧ୍ୟ ଦିଅନ୍ତି।
ମୋଟିଭେସନ ଦିଅନ୍ତି।
ହଁ, ସେଟା ଆକ୍ଚୁଆଲି କରିବାକୁ ପଡ଼େ, ଦରକାର ପଡ଼େ, ତେଣୁ କରେ।
କ'ଣ ଦରକାର?
କେବେ ମୁଁ ଭାବିନଥିଲି ମୁଁ ପ୍ରବକ୍ତା ହେବି। ଆକ୍ଚୁଆଲି ବାପା ଜଣେ ଭଲ ଓରେଟର, ସେ ଓଡ଼ିଶାର ପ୍ରସିଦ୍ଧ, ଜାଣିଥିବେ କି ନ ଜାଣିଥିବେ, ପ୍ରଫେସର ହୃଦୟାନନ୍ଦ ରାୟ।
ଆଜ୍ଞା।
ସେ ଭାଷଣ ଦିଅନ୍ତି। ମୁଁ ସେତେବେଳେ ପିଲାଦିନ ଥାଏ, ଯଦି ବି ଆସନ୍ତି ଘରକୁ କିଏ ଖୋଜିବାକୁ ବାପାଙ୍କୁ, ମୁଁ କହିଲି ବାପା ଭାଷଣ ଦେବାକୁ ଯାଇଛନ୍ତି, ବାସ୍ ଭାଷଣ ଦେବାକୁ ଯାଇଛନ୍ତି। ଯେମିତି ଭାଷଣ ଗୋଟେ ମାନେ ପ୍ରଫେସନ୍, ତେଣୁ ମୋର ଏତେ ଭାଷଣ ପ୍ରତି ଆଗ୍ରହ ନଥିଲା, କିନ୍ତୁ ଶୁଣିବାକୁ ଭଲ ଲାଗେ ଆଉ ଶୁଣେ। ତେଣୁ ଏବେ ତ I don't know ହାଉ ଭଗବାନ ତାକୁ ଇଏ କରିଛନ୍ତି, ଦରକାର ପଡ଼ୁଛି ପିଲାମାନଙ୍କୁ। ମୋର ବାଳ ବିକାଶ କ୍ଲାସ୍ ନିଏ, ତେଣୁ ଆମର ଗୋଟେ ଇଏ ସିଲାବସ୍ ଅଛି, ଷ୍ଟ୍ରକ୍ଚର ସିଲାବସ୍, ସେ ସିଲାବସ୍ ଅନୁସାରେ ପିଲାମାନଙ୍କୁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, ଭଗବାନ ଅଛନ୍ତି ଏ ବିଷୟରେ ସବୁ ଶିକ୍ଷା ଦିଆହୁଏ।
ମୂଲ୍ୟବୋଧ ଉପରେ ଯେତେବେଳେ କଥା ହେଲାଣି, ଆମେ କଥା ହେବା ସେ ବିଷୟରେ। ଆମ ସହିତ ଜଣେ କଲର ଅଛନ୍ତି, ପ୍ରଫୁଲ୍ଲ ପାତ୍ର ଅଛନ୍ତି ପାରଳାଖେମୁଣ୍ଡିରୁ।
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ପ୍ରଫୁଲ୍ଲ ଭାଇ।
ହଁ, ନମସ୍କାର।
ହଁ, ପଚାରନ୍ତୁ।
ମୋର ଛୋଟା ଭଉଣୀ ସାଇରାମ।
ସାଇରାମ।
ସାଇରାମ, ମୁଁ ଆପଣ ମନ ମିଶିକି ପ୍ରଶାନ୍ତି ସେବା ଗଲାବେଳକୁ ମିଶିକି ଯାଇଥିଲେ। ମୋର ପ୍ରଶ୍ନ ଏଇ ଯୋଉ ମହାଳୟା ଉପରେ, ସମସ୍ତେ ସାଧାରଣତଃ ମୁଁ ଦେଖିଛି 80% ଲୋକ ଯେତେବେଳେ ପିତୃ ଶ୍ରାଦ୍ଧ କରିବା ପାଇଁ ପୁରୀ ଯାଆନ୍ତି, ନହେଲେ ବିନ୍ଦୁସାଗର ଯାଆନ୍ତି, ସେମାନେ ମନରେ ଗୋଟେ କଣ ଅନ୍ୟ ଜାଗାରେ ସେମାନେ ଇଏ କଲେ ଯିବନି, କିନ୍ତୁ ସେମାନେ ଗୋଟେ ମନରେ ଯେ ଆମେ ପୁରୀ ପଳେଇଲେ ଅଧିକା ପୁଣ୍ୟ ଅର୍ଜନ କରୁ ବା ବିନ୍ଦୁସାଗର ହେଲେ ଡାଇରେକ୍ଟ ପାଆନ୍ତି, ସେଇଟା ଗୋଟେ ଧାରଣା। ଆଉ ଗୋଟେ କୋଶ୍ଚିନ୍ ହେଲା, ଦିଦି ଅପାଙ୍କର ସତ୍ୟସାଇ ଅର୍ଗାନାଇଜେସନରେ ତାଙ୍କର ଜର୍ଣ୍ଣି ଟିକେ କହିବେ, ଆଉ ଭଗବାନ ନିଜ ସାନ୍ନିଧ୍ୟ କେମିତି ପାଇଥିଲେ କହିବେ। ସାଇ।
ଆଜ୍ଞା, ଧନ୍ୟବାଦ।
ଲମ୍ବା ଚଉଡ଼ା କ୍ୱେଶ୍ଚନ।
ସୁନ୍ଦର ପ୍ରଶ୍ନ।
ଓକେ।
ତେବେ ଇଏ ମନ ଭିତରେ ଅଛି ବିନ୍ଦୁସାଗରରେ ଦେବା
ହଁ, ନାଇଁ, ସେମିତି ଶାସ୍ତ୍ରରେ କେଉଁଠି ମେନସନ୍ କରାହେଇନି, ବରଂ ନିଜ ଘରେ ଦେବା ଭଲ।
ପୁରୀରେ ଦେଲେ ହିଁ ପାଇବେ।
ବା ମୁଁ ଭାବୁଛି ବୋଧେ ଘରେ ଯେଉଁ ପରିଷ୍କାର ପରିଚ୍ଛନ୍ନ ପବିତ୍ର କରିବା କଥା, ସେଇଟା ବୋଧେ ନ ପାରିଲେ ଯାଉଛନ୍ତି କି କ'ଣ ଗୋଟେ ଏମିତି ମାନେ ବିଶ୍ୱାସ ଅଛି। ମୁଁ ଜାଣୁଛି ଯେ ଅନେକ ଗାଁରେ ଅଛି, ସେମାନେ ଏତେ ଦୂର, ମାନେ ଯେଉଁଟା ମୁଁ ତାକୁ ଅନ୍ଧବିଶ୍ୱାସ ବି କହିବି, କାହିଁକିନା ମହାଳୟା ଅମାବାସ୍ୟା ହେବ ବୋଲି ସେମାନେ 15 ଦିନ ହେଲାଣି ତାଙ୍କର ମାନେ କ୍ଷମତା ଥାଉ ବା ନଥାଉ ସେମାନେ ସବୁ କିଛି ଧୋଉଛନ୍ତି। ମାନେ ସେ ମୋତେ ମୁଁ ଶୁଣିକି ଆଶ୍ଚର୍ଯ୍ୟ, ତାଙ୍କ ଲୁଗାପଟା ଧୁଆ ହେଇକି ଥୁଆ ହେଲେ ବି ସିଏ ବି ପୁଣି ଥରେ ସାବୁନ ପଡ଼ିକି ଧୁଆ ହେଉଛି।
ପୁଣି ଧୁଆ ହବ,
ମୁଁ କହିଲି ତାହେଲେ ଏଇ ଗଦି ଯେଉଁଗୁଡ଼ା ପଡ଼ିଛି, ମୋଟା ଗଦି ଗୁଡ଼ା, ଏଗୁଡ଼ା କେମିତି କରୁଛ? ନା ଏଗୁଡ଼ାକ ଆମେ ଗଙ୍ଗା ପାଣି। ମୁଁ ସବୁ ଗଙ୍ଗା ପାଣି ଛିଞ୍ଚି ଦେଲେ ବି ହେବ ନା। ଏତେ ଗୋଟେ ମୁଣ୍ଡରେ ସବୁ ପଶିଯାଇଛି ଯେ ସବୁ ଧୁଆ ଧୋଇ ହେବ, ପରିଷ୍କାର ହେବ। ତା ଦେହରେ ଲୋକମାନେ ପୁରା ଜ୍ୱର ଫର ହେଇଯାଉଛି, ମାନେ ସ୍ତ୍ରୀ ଲୋକମାନେ ସାଧାରଣ କରୁଛନ୍ତି।
ଦେହ ଖରାପ ମଧ୍ୟ ହେଉଛି, ଘର ମଧ୍ୟ ରଙ୍ଗ ହୁଏ ପୁଣି ଥରେ,
ହଁ, ଘର ରଙ୍ଗ ଏଇଟା ଭଲ କଥା, ଘର ରଙ୍ଗ ହେବା, ପରିଷ୍କାର ପରିଚ୍ଛନ୍ନ ରଖିବା ଭଲ। ଆଉ ତେଣୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ରହିବା ଭଲ, ନହେଲେ ହଁ
ଗୋଟେ ଥର ଥୋଡ଼ି, ବର୍ଷକୁ ଥରେ।
ବର୍ଷକୁ ଥରେ କରି ଲାଭ କଣ?
କେବଳ ବର୍ଷକୁ ଥରେ ବୋଧେ କରୁନାହାନ୍ତି, କରୁଛନ୍ତି ବା ଅତି ମାନେ ଗୋଟେ ମୁଣ୍ଡରେ ପଶିଯାଇଛି ଏଇଟା ନ କଲେ ଆମର କିଛି କ୍ଷତି ହେବ, ସେଥିପାଇଁ ଲାଗିପଡ଼ି କରିକି ଏମିତି ନିଜ ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ହେଉଛି। ତେଣୁ ସେଇଟା ଗୋଟେ। ତାପରେ ବା ଯଦି କରୁଛନ୍ତି, ଯାହାର ଯେମିତି ବିଶ୍ୱାସ, ଶ୍ରାଦ୍ଧ ମୁଁ ଯାହା 5 ପ୍ରକାର ଗୋଟେ।
ଶ୍ରାଦ୍ଧ 5 ପ୍ରକାରର କଣ?
ହଁ, ମୁଁ ଶାସ୍ତ୍ରରୁ ପଢ଼ିଲି 5 ପ୍ରକାର କ'ଣ କ'ଣ ସେ ଶ୍ଲୋକଟି ଲେଖିଦେଇଛନ୍ତି, କିନ୍ତୁ ବୁଝି ହେଉନି। କିନ୍ତୁ ମୁଁ ତ ଜାଣିଲି ଗୋଟେ ଗୟା ଶ୍ରାଦ୍ଧ, ଆମକୁ ଗୟାରେ ଯାଇକି ହିଁ ଶ୍ରାଦ୍ଧ ଦେବାକୁ ପଡ଼ିବ।
ଆଜ୍ଞା,
ହୁଁ ହୁଁ
ଆଉ ଗୋଟେ ହେଉଛି ପୟ ଶ୍ରାଦ୍ଧ, ଯେଉଁଟାକି ଆମ ଦୀପାବଳି ଦିନ ଶ୍ରାଦ୍ଧ ଦିଆହେଉଛି। ଆଉ ଗୋଟେ ହେଉଛି ଆମର ଏଇ ଯେଉଁଟା ଅପରପକ୍ଷ ଶ୍ରାଦ୍ଧ, ପିତୃପକ୍ଷ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ ଦିଆହେଉଛି।
ହଁ,
ଆଉ ଗୋଟେ ସବୁଦିନ ତାଙ୍କର ପ୍ରକୃତରେ ଯେଉଁ ମାସ ଯେଉଁ ତିଥି ଯେଉଁ ଦିନ ହେଇଥାଏ,
ସେ ଯାଇଥିବେ
ଯିଏ ଯୋଉଥିରେ ଯାଇଥାନ୍ତି।
ହଁ, ଯିଏ ଯେଉଁ ଦିନ ତାଙ୍କର ଇହଲୀଳା ସମ୍ବରଣ କରିଛନ୍ତି ସେଦିନ ଗୋଟିଏ, ସେଦିନ ବି ଶ୍ରାଦ୍ଧ ଦିଆହୁଏ। ତେଣୁ ଏ ମହାଳୟା ଶ୍ରାଦ୍ଧର ଆରମ୍ଭ ହେଉଛି ପ୍ରତିପଦ ଠାରୁ, କିନ୍ତୁ ପ୍ରକୃତରେ ଏବେ ଆମେ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଆମେ ତାଙ୍କୁ ତର୍ପଣ ଦେଇପାରିବା, ତାଙ୍କୁ ପିଣ୍ଡଦାନ କରିବା। କିନ୍ତୁ ସେମାନେ ଅପେକ୍ଷା କରିଥାନ୍ତି ପୟଶ୍ରାଦ୍ଧ ପାଇଁ ଦୀପାବଳି ଦିନ, ମାନେ କାର୍ତ୍ତିକ ମାସ ଅମାବାସ୍ୟା, ତାହେଲେ ଏଇଟା ପୁରା ଦେଢ଼ ମାସର ଦୀର୍ଘ ଦିନର କଥା।
ବ୍ୟବଧାନ।
ତେଣୁ ସେଦିନ ସେମାନେ ଆମେ ଯେତେବେଳେ ଇଏ କେତେ ଜଣ ଯେଉଁ କାଉଁରିଆ କାଠି ଜାଳିକି ଆଲୋକ, ମାନେ ଅନ୍ଧାରରେ ଆସିଥିଲା ଆଲୋକରେ ଯାଅ ବୋଲି ଆମେ ଯେଉଁ
କାଉଁରୀ କାଠି ମାନେ ଯେତେ ପର୍ଯ୍ୟନ୍ତ ଆମେ ଯା ବୋଲି ନ କହିଛେ ସେମାନେ ଯିବେନି।
କହିବୁ, ତେଣୁ ସେମାନେ ସେଦିନ ଖୁସିରେ ଯିବେ। ତାଙ୍କୁ ପୁଣି ଗୋଟିଏ ପିଣ୍ଡ ଦାନ ହୁଏ, ପୁଣି ଯାଆନ୍ତି।
ଆଲୁଅ ଆଲୁଅ ଆଲୁଅ।
ଏବେ ଯେମିତି ପ୍ରଫୁଲ୍ଲ ଭାଇ ପଚାର,
ଆଉ ଯେଉଁମାନେ ବି ନ ଦେଇଥାନ୍ତି ପିଣ୍ଡଦାନ, ମହାଳୟା ଭିତରେ ବି ଦେଇପାରିନଥାନ୍ତି, ସେମାନେ ସେଦିନ ବି ଦିନବେଳା ପିଣ୍ଡଦାନ ଦେବେ, ରାତିରେ କାଉଁରିଆ କାଠି ଜାଳିକି।
ବର୍ତ୍ତମାନ ସମସ୍ତ ଓଡ଼ିଆ ଭାଇ ଭଉଣୀ, ମାନେ ଆମ ଜେନେରେସନ ଓଡ଼ିଶା ବାହାରେ ରହିବା ଆରମ୍ଭ କଲେଣି ବାଧ୍ୟତାମୂଳକ।
ଆଜ୍ଞା ଆଜ୍ଞା।
ଏ ଶ୍ରାଦ୍ଧ ପରମ୍ପରାଟି ଧୀରେ ଧୀରେ ଲୁଚିବାକୁ ବସିଲାଣି। କାର୍ଯ୍ୟବ୍ୟସ୍ତତା ହଉ ବା
ଆପଣ ଯେଉଁଟା ବଢ଼ିଆ
ବ୍ରାହ୍ମଣ ନ ମିଳିବା ବ୍ୟବସ୍ଥା ହଉ, ଏ ଦୁଇଟି କାରଣ ରହିପାରୁଛି।
ବା ଯେହେତୁ ଆଗରୁ କ'ଣ ମହିଳା ଟିକେ ଘରେ ରହୁଥିଲେ, ଆମ ମା ମାନେ ରହୁଥିଲେ, ତେଣୁକରି ସବୁ ବ୍ୟବସ୍ଥା କରିଦଉଥିଲେ। ଆମେ ଯେତେବେଳେ ବାହାରକୁ ବାହାରିଲୁ କାମ କରିବା ପାଇଁ ଏଇସବୁ
ତାମାନେ କ'ଣ ଆମ ପୂର୍ବପୁରୁଷମାନେ
ପାଇବେନି ପୂର୍ବପୁରୁଷ ମାନେ
ଶାନ୍ତିରେ ରହିପାରିବେନି ଯେଉଁମାନେ ଅପରପକ୍ଷରେ ଅଛନ୍ତି?
ନାଇଁ, ଆକ୍ଚୁଆଲି ଯେମିତି ଦେଖିବେ ୱେଷ୍ଟର୍ଣ୍ଣ କଲଚରରେ ଏବେ କରୁଛନ୍ତି Father's Day, Mother's Day, Brothers Day, so many days.
ଆଜ୍ଞା।
କାହିଁକି ଫାଦର୍ସ ଡେ ମାନେ ଗୋଟେ ବର୍ଷରେ ଗୋଟେ ଦିନ ମନେ ପକାଇବା ପାଇଁ, ଯେଉଁ ପରମ୍ପରାଟା କି ଆମର ଆଗରୁ ଅଛି। ମାନେ ଆମର ବାପା ମାଆଙ୍କୁ ମନେ ପକାଇବା ପାଇଁ ଆମେ ଶ୍ରାଦ୍ଧ ଦିନଟା ରଖିଛୁ। ସେଦିନ ଆଟଲିଷ୍ଟ ସେଇ ଦିନଟା ତ ମନେ ପଡ଼ୁ। ତାପରେ କେବଳ ଶ୍ରାଦ୍ଧ ଯେ ଜାକଜମକରେ ଆମେ କରିଦେବା, କିନ୍ତୁ ବାପା ମା ଯେତେବେଳେ ଜୀବିତ ଥିବେ ତାଙ୍କୁ ଆମେ ପଚାରୁନଥିବା, ସିଏ କେଉଁ ଭଳି ଜଷ୍ଟିଫିକେସନ୍ ଆମେ ଦେଖେଇବୁ, କେଉଁ ଭଳିଆ ଯଥାର୍ଥତା।
ତାହେଲେ ଲାଭ ନାହିଁ।
ବାପା ମା ଥିବାବେଳେ ଯଦି ଆମେ ତାଙ୍କୁ ବି ତାଙ୍କର ଯତ୍ନ ନେଇଛୁ, ଯତ୍ନ ନେବୁ।
ହତାଦାର କରୁଛନ୍ତି,
ଆଉ ତାପରେ ଏଇଟା ହେଉଛି ଜଷ୍ଟ ଆମର ଗୋଟେ ସ୍ମୃତିଚାରଣ କରିବା କଥା, ମନେ ପକାଇବା କଥା ବାପା ମାଆଙ୍କୁ।
ଆଜ୍ଞା।
ସେଇଦିନ ତାଙ୍କର କ'ଣ ସେ ବିଶେଷ କାର୍ଯ୍ୟ କରିଥିଲେ, କ'ଣ ତାଙ୍କର ଭଲ ଗୁଣ ଥିଲା, ଯେଉଁଗୁଡ଼ାକ ପକେଇଲେ ଆମ ପିଲାମାନେ ଆମ ସେ କଥା ଶୁଣିବେ, ଆମର ଭବିଷ୍ୟତରେ ମାନେ ସେମାନେ ବି ଭବିଷ୍ୟତରେ ସେ କଥା ଇଏ କରିବେ। ଆମେ ସେମିତି ଗୋଟେ ଷ୍ଟୋରି ଅଛି ନା।
ଟିକେ ଅଟକେବି, ଜଣେ କଲର ଅଛନ୍ତି, କଥା ହେଇଯିବା।
ଆଚ୍ଛା ଆଚ୍ଛା,
ତାପରେ ଷ୍ଟୋରି ଜାଣିବା।
ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର ସାର୍।
ଆଜ୍ଞା।
ନମସ୍କାର। କୋଉଠୁ କହୁଥିଲେ, କିଏ କହୁଥିଲେ ଭାଇ?
ସାର୍, ମୁଁ ସୋନପୁର ଡିଷ୍ଟ୍ରିକ୍ଟ କହୁଥିଲି ସାର୍।
ସୋନପୁରରୁ।
ଆଜ୍ଞା ସାର୍।
କ'ଣ ନାଁ ଆପଣଙ୍କର?
ସାର୍, ଜୟରାମ ଜଗନ୍ନାଥ ସାର୍।
ଆଚ୍ଛା, ବଢ଼ିଆ ନା।
ବାহ, ବଢ଼ିଆ ନାଁଟେ ଆଉ।
ନିଜେ ଦେଇଛନ୍ତି ନା ଘରେ ଦେଇଥିଲେ?
ସାର୍, ମୋର ଗୋଟେ ସାର୍ ମୋର ସାର୍ ଏଜ୍ ହେଉଛି ସାର୍ 23 ଇୟର୍ ସାର୍, 23।
ଆଜ୍ଞା ଆଜ୍ଞା।
ବଢ଼ିଆ।
ସାର୍, ମୋର ସାର୍ ଗୋଟେ ପ୍ରୋବ୍ଲେମ୍ ହେଇଛି ସାର୍। ମାନେ କ'ଣ ହେଲା କି ସାର୍, ମୁଁ ଏଇ 2-3 ଦିନ ହେଉଛି ସାର୍, ମାନେ ମୋ ଫିଜିକାଲ୍ ଥିଲା ସାର୍ ଆର୍ମିର ସାର୍, ହେଲା।
ଆପଣ ଆର୍ମିରେ ଥିଲେ?
ନା ସାର୍, ମୁଁ ଆର୍ମି ସାର୍ ପ୍ରାକ୍ଟିସ୍ ମାନେ ସାର୍ ଏବେ ଘରେ ରହିଛି ସାର୍। ସାର୍, 2-3 ଦିନ ହେଲା ସାର୍, ମାନେ 3-4 ଦିନ ହେଉଛି ସାର୍, ମୁଁ ମାନେ ପଡ଼ିଆକେ ଯାଇକି ସେମାନେ ହାଇ ଜମ୍ପ କଲି ସାର୍, ହେଲା। ହାଇ ଜମ୍ପ ଯେତେବେଳେ କଲି ସାର୍ ମାନେ
ମାନେ ଏଠି ଆକ୍ଚୁଆଲି କ'ଣ ପଚାରିବା ପାଇଁ ଚାହୁଁଛନ୍ତି ଜୟରାମ ଜଗନ୍ନାଥ?
କ୍ଲିଅର ହଉନି।
ଆଜ୍ଞା ସାର୍।
ପ୍ରଶ୍ନ କ'ଣ?
ଆଜ୍ଞା ସାର୍, ମୁଁ।
ହ୍ୟାଲୋ,
ଫୋନ୍ ଲାଇନ୍ଟି କଟିଛି ବୋଧହୁଏ। ମୀନାକ୍ଷୀ ମ୍ୟାଡ଼ାମ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ହଁ, କେପି ଗୋଡ଼ି ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
ଆଉ ଆମର ଅପା ବସିଛନ୍ତି, ନୟନତାରା ଛୋଟରାୟ ଅପା ବସିଛନ୍ତି।
ଆଜ୍ଞା,
ଆଜ୍ଞା।
ସାଇରାମ ଅପା,
ସାଇରାମ ସାଇରାମ
ସାଇରାମ ଅପା,
ସାଇରାମ
ଏଇପଟେ କ୍ୟାମେରାକୁ
ସାଇରାମ।
ସାଇରାମ।
କୁହନ୍ତୁ।
ଆପଣ ମତେ ଚିହ୍ନି ପାରୁଛନ୍ତି? ମୁଁ ମୀନାକ୍ଷୀ କହୁଛି।
ମୁଁ ଦେଖିପାରୁନି ତ ଆପଣଙ୍କୁ।
ହ୍ୟାଲୋ ଆଜ୍ଞା, ମୀନାକ୍ଷୀ କହୁଛି ଅପା ମୁଁ।
ଆଚ୍ଛା ଆଚ୍ଛା, ମୀନାକ୍ଷୀ, ହଁ କୁହ।
ମନେ ଅଛି ଆମେ କନକ ଦୁର୍ଗା ଯାଇଥିଲେ ଯୋଉ ହାଇଦ୍ରାବାଦରେ, ମନେ ଅଛି?
ହାଇଦ୍ରାବାଦରେ?
କନକ ଦୁର୍ଗା ଯାଇଥିଲେ।
ହଁ ହଁ ହଁ, ୟେସ୍ ୟେସ୍, ହଁ, ଆମେ ଯେଉଁ ମଝିରେ
ୟେସ୍, ମନେ ପଡ଼ିଲା। ଯାହା ହଉ, ବହୁତ ଖୁସି ଲାଗିଲା ଆପଣଙ୍କୁ ଦେଖିକିରି।
ହାଇଦ୍ରାବାଦରେ ନା ବିଜୟୱାଡ଼ାରେ?
ବିଜୟୱାଡ଼ା, ୟେସ୍ ୟେସ୍, ବିଜୟୱାଡ଼ା।
ବିଜୟୱାଡ଼ା, ବିଜୟୱାଡ଼ା।
ଆପଣ ତ କେତେ ମନେ ରଖିଛନ୍ତି ଆଉ, ଗୁଡ୍ ଗୁଡ୍, thank you. ଆଚ୍ଛା, ଆପଣ ବଢିଆ କଥାଟେ କହିଲେ। ଆମ ସ୍ୱାମୀ କହିଛନ୍ତି, ମାନେ ସତ୍ୟସାଇ ବାବା କହିଛନ୍ତି, ବଞ୍ଚିଥିଲା ବେଳେ ବାପା ମାଆଙ୍କୁ ପୁରା ସବୁ ଖାଇବା ପିଇବାକୁ ଦେଇକି ଆରାମରେ ରଖ, ମଲା ପରେ କଣ ଅଛି? ବଞ୍ଚିଥିଲା ବେଳେ ଯଦି ସୁଖ ନ ଦବ, ମଲା ପରେ ଏ ହବିଷ ଏଇ ଯୋଉ ମାନେ ଦବାର କିଛି ମୂଲ୍ୟ ନାହିଁ। ତେଣୁ ବଞ୍ଚିଥିଲା ବେଳେ ସମସ୍ତଙ୍କୁ ପ୍ରିୟ ହେଇ ସମସ୍ତଙ୍କୁ ଭଲ ପାଇ ଖାଇବା ପିଇବାକୁ ଆରାମରେ ଦେଇକି ରଖନ୍ତୁ। ତେବେ ଆପଣ ଏଇପରେ କଣ କହିବେ ମତେ?
ଆଜ୍ଞା।
ସ୍ୱାମୀଜୀ ଯୋଉ କଥା କହିଥିଲେ ବଞ୍ଚିଥିଲା ବେଳେ ପିତାମାତାଙ୍କ ସେବା କରିବା କଥା, ସେଇ ଉପରେ ଆପଣଙ୍କର ମତ?
ମ୍ୟାଡ଼ାମ ତ କହିଲେ, ସେଇ କଥା ହିଁ କହିଲେ।
ହଁ, ବଞ୍ଚିଥିଲା ବେଳେ କହିଛନ୍ତି ଏବଂ ଶ୍ରାଦ୍ଧ କଥା ବି ଭଗବାନ କହିଛନ୍ତି। କହିଲେ ଶ୍ରଦ୍ଧାର ସହିତ ଶ୍ରାଦ୍ଧଟା ହୁଏ। ଆଉ ଯେହେତୁ ଶ୍ରଦ୍ଧା ଅଛି ଆମକୁ ନିଶ୍ଚିନ୍ତ ତ ମନେ ପଡ଼ୁଛି, ସବୁଦିନ ମନେ ପଡ଼ୁଛି, କିନ୍ତୁ ଗୋଟେ ବିଶେଷ ଦିନ ରଖିବା ଯେଉଁଦିନ ତାଙ୍କର ମହାପରାୟଣ ହେଇ ପାରାୟଣ ପ୍ରାଣ ହେଇଥିଲା ବା ଯେଉଁଦିନ ଦେହତ୍ୟାଗ କରିଥିଲେ, ମାନେ ଆତ୍ମାର ସଦ୍ଗତି ହେଇଥିଲା, ସେ ଦିନଟିକୁ ଆମେ ବିଶେଷ ଭାବରେ ସମସ୍ତଙ୍କର ଆମର ପରିବାର ସହିତ ବନ୍ଧୁବାନ୍ଧବ ସହିତ ଆମେ ସେମାନଙ୍କର କଥା ପକେଇବା, ମନେ ପକେଇବା, ସ୍ମୃତିଚାରଣ କରିବା, ସେଇଟା ବି ଦରକାର ଅଛି।
ଯୋଉଦିନ ଦେହତ୍ୟାଗ କରିଥିଲେ। ଆଜ୍ଞା ମ୍ୟାଡ଼ାମ, ଯୋଉ ଷ୍ଟୋରି କଥା କହୁଥିଲେ।
ସେଇଟା ହିଁ ତ ମୁଁ କହୁଥିଲି। ହଁ, ଷ୍ଟୋରି କଥା ମାନେ ଏମିତି ଯେଉଁ ବାପା ମାଆଙ୍କୁ ହତାଦର କରନ୍ତି ତ, ସେ ଜଣେ ଥିଲେ, ସେ ତାଙ୍କୁ ମା ତାଙ୍କ ବାପାଙ୍କୁ ଭଲ ପ୍ଲେଟ୍ରେ, ଡାଇନିଂ ଟେବୁଲ୍ ଉପରେ ଭଲ ପ୍ଲେଟ୍ରେ ବାପା ମା ପୁଅ, ଗୋଟେ ପୁଅଟେ ଥିଲା ତାଙ୍କର, ଛୋଟ ପୁଅ, ସବୁ ଖାଆନ୍ତି।
ଆଜ୍ଞା
ତାଙ୍କ ଯେଉଁ ବାପାଙ୍କୁ ଯିଏ ଶ୍ୱଶୁର ହେବେ, ସେ ତାଙ୍କୁ ଗୋଟେ ଇଏ ଅନ୍ୟ ପ୍ଲେଟ୍ରେ ଗୋଟେ ଦିଅନ୍ତି, ଶସ୍ତା ପ୍ଲେଟ୍ରେ ଦିଅନ୍ତି ଖାଇବାକୁ। ପୁଅଟି ସବୁବେଳେ ଦେଖେ କ'ଣ ପାଇଁ ଏମିତି କରୁଛ। ସେଇଠୁ ତାପରେ ଦିନେ ତାଙ୍କୁ ନେଇଗଲେ, କହିଲେ ଏତେ ବହୁତ ରୁଗ୍ଣ ହେଇଗଲେଣି, ଆମେ ଆଉ ଘରେ ତାଙ୍କୁ ରଖିପାରିବାନି। ତାଙ୍କୁ ନେଇଗଲେ old age home. Old age home ନେଲା ପରେ ସେ କହିଲେ ଯେ କିନ୍ତୁ ସେ ପ୍ଲେଟ୍ଟାକୁ ବି ନେଇଗଲେ। ସେ ପୁଅ କହିଲେ, ନା ନା ନା, ସେ ପ୍ଲେଟ୍ଟା ରଖନ୍ତୁ। କାହିଁକି ନା ସେ ପ୍ଲେଟ୍ଟା ମୋର କାମରେ ଆସିବ, ତୁମେମାନେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବ ମୁଁ ସେତେବେଳେ ତୁମକୁ ଏ ପ୍ଲେଟ୍ରେ ଖାଇବାକୁ ଦେବି। ପିଲାଟି ସେୟା ଶିଖିଲା ନା ନାହିଁ? ତେଣୁ ଆମେ କେମିତି ଆମ ବାପା ମାଆଙ୍କୁ ବ୍ୟବହାର କରୁଛୁ ସେ କଥା ମଧ୍ୟ ଆମ ପିଲାମାନେ ଶିଖୁଛନ୍ତି।
ଆମ ପିଲା ଆମକୁ କରିବେ,
ଆଉ ଏମିତି ବ୍ୟବହାର କରିବା କଥା ନୁହେଁ ଯେ ଜୀବନ ଥିଲାବେଳେ ଯଦି ଏମିତି କରି ପଛରେ ଆହୁରି ବି ବହୁତ ପ୍ରକାର ଆୟୋଜନ ଆଜିକାଲି ହେଉଛି, ତାର ବି
ଲୋକ ଦେଖେଇବା ପାଇଁ କ'ଣ ଦରକାର?
ସେଥିରେ କିଛି ଲାଭ ନାହିଁ।
ଆବଶ୍ୟକତା କିଛି ନାହିଁ। ମେନ୍ ହେଲା ଆମର ଆନ୍ତରିକ ପ୍ରେମ, ଭଗବାନ ମାନେ ସ୍ନେହ ଆମ ପିତାମାତାଙ୍କ ପାଇଁ। ଭଗବାନ ସବୁବେଳେ କହନ୍ତି, ଆଉ ଆମର ବି ଶାସ୍ତ୍ର କହେ ପିତୃଦେବ ଭବ, ମାତୃଦେବ ଭବ। ତାଙ୍କୁ ଆମେ ସେମିତି ବାପା ମାଆଙ୍କୁ ମାନିବା ଦରକାର।
ମାନିବା ଦରକାର, ଭାବିବା ଦରକାର ମଧ୍ୟ। ନିଶ୍ଚୟ ଆମେ ମହାଳୟା ସମ୍ପର୍କରେ କଥା ହେଉଛୁ ଏବଂ ମ୍ୟାଡ଼ାମଙ୍କର ଆହୁରି ଅନେକ ଗୁଡ଼ିଏ କଥା ଆମେ ଶୁଣିବା। ଆଉ କିଛି କିଛି ଏମିତି ଛୋଟ ଛୋଟ ଗପ ମାଧ୍ୟମରେ ବହୁତ କଥା ମଧ୍ୟ କୁହନ୍ତି, ମୋଟିଭେଟ୍ ମଧ୍ୟ କରନ୍ତି ଜଣେ ମୋଟିଭେସନାଲ ସ୍ପିକର ଭାବରେ।
ମ୍ୟାଡ଼ାମ, ସେ ଯେମିତି କହିଥିଲେ, କେମିତି ଯୋଡ଼ି ହେଲେ ସାଇ ସେବା ସମିତି ସହିତ?
ସାଇ ସମିତି ସହିତ କେମିତି ଯୋଡ଼ି ହେଲେ?
ଆକ୍ଚୁଆଲି ମୁଁ ପିଲାଦିନେ ମାନେ ଯେତେବେଳେ ସ୍କୁଲରେ ହାଇସ୍କୁଲରେ ପଢ଼ୁଥିଲି, ଏମିତି ଭଗବାନଙ୍କ ବିଷୟରେ ଟିକେ ଶୁଣୁଥିଲି। ଆଉ ଆମ ଘରକୁ ଗୋଟେ ଫଟୋ ବି ଆସିଥିଲା ବାବାଙ୍କର, ମୁଁ ତାକୁ ଦେଖେ ଦେଖେ। କିନ୍ତୁ ମୁଁ ତ ଗୋଟେ ଇଏ ଥାଏ ନା, ସେ କ'ଣ ସମସ୍ତେ କହନ୍ତି ଭଗବାନ ସେ, ମୁଁ କହିଲି ସେ କ'ଣ ପ୍ରକୃତରେ ଭଗବାନ? ଭଗବାନ ପଛରେ ମୁଁ ଜାଣିବାକୁ ପାଇଲି ଯେ ଭଗବାନ କହିଛନ୍ତି you experiment, experience, then accept. ସେ କଥାଟା ପରେ ମୁଁ ଜାଣିଲି, କିନ୍ତୁ ସେତେବେଳେ ମୋ ମନରେ ଆସିଲା ଏକ୍ସପେରିମେଣ୍ଟ ଏକ୍ସପେରିମେଣ୍ଟ କରିବ, ଏକ୍ସପିରିଏନ୍ସ କର, ତାପରେ ଆକ୍ସେପ୍ଟ କର।
ମାନେ ଏକ୍ସପିରିଏନ୍ସ, ଏକ୍ସପେରିମେଣ୍ଟ, ପ୍ରଥମେ ଏକ୍ସପେରିମେଣ୍ଟ କରିବେ। ଆଚ୍ଛା, ଓକେ,
ସେଇଟା ମୋତେ ଯେଉଁଟା ଭଗବାନ କହିଥିଲେ। କିନ୍ତୁ ମୁଁ ସେତେବେଳେ ଜାଣିନଥିଲି। ମୁଁ ସେତେବେଳେ ସ୍କୁଲରେ ପଢ଼ୁଥିଲି, ତାପରେ ବୋଧେ +2, ହଁ +2ରେ ପଢ଼ୁଥିଲି ସେତେବେଳେ। ମୁଁ ମୋର ଦିନେ ହଠାତ୍ ଏମିତି ଆସିଲା, ସାଇବାବା କ'ଣ ପ୍ରକୃତରେ ଭଗବାନ? ମାନେ ମୋ ମଧ୍ୟରେ ପ୍ରଶ୍ନ ଆସିଲା, ଯଦି ଭଗବାନ ହେଇଥିବେ ତାହେଲେ ସେ ଏବେ ମୋ ପାଖକୁ ଆସିବେ। ଏ ପ୍ରଶ୍ନଟା ଆସିଲା, ଏ କଥାଟା ଆସିଲା, ସାଙ୍ଗେ ସାଙ୍ଗେ ମୁଁ ଭାବୁଛି ହଁ କେମିତି ଏଇ ଡ୍ରେସ୍ରେ ଏଇ ଇଏରେ ଆସିବେ, ଏଇ ରୂପରେ ଆସିବେ, ଏଇଟା ତ ସମ୍ଭବ ନୁହେଁ, ଏଇ ରୂପରେ ଆସିବେନି। ଏନିୱେ ମୁଁ ଏତିକି କମ୍ପ୍ରମାଇଜ୍ କରିବି କି ସେ ଜଣେ ମାନେ ମୋର ଗୋଟେ ସାଙ୍ଗ ହିସାବରେ ତ ଆସିବେ, ଯେଉଁ ସାଙ୍ଗଟା ଏବେ ଆସିବ ମୁଁ ତାକୁ ଧରିବି ସେ ସାଇବାବା ବୋଲି। ଆଉ ମୋ ମୁଣ୍ଡରେ ଏମିତି ଗୋଟେ ଚିନ୍ତାଟା ପଶିଲା। ତାପରେ ହଠାତ୍ ମୁଁ ଭୁଲି ଯାଇଛି, କାରଣ ତାପରେ ବାପା ସବୁବେଳେ ଘରେ ବି ତାଙ୍କର ଅନର୍ଗଳ ଚାଲିଥାଏ କଥା, କୌଣସି ବିଷୟରେ କଥା ହୁଅନ୍ତି, କହୁଥିବେ, ମାନେ ପୁରାଣରୁ ଇଏରୁ ଆଧ୍ୟାତ୍ମିକ କହୁଥାନ୍ତି। ମୁଁ ସେ କଥା ସମସ୍ତେ ଶୁଣିବାକୁ ଆଗ୍ରହରେ ଥାଆନ୍ତି। ଯିଏ ମସଲା ବାଟୁଥିବ ସେ ଆଁ କରି ଅନେଇଥିବ, ଯିଏ ରୋଷେଇ କରୁଥିବ ସେ ଥୋଇକି ବାପାଙ୍କ କଥା ଶୁଣୁଥିବ।
ବାପାଙ୍କ କଥା
ସେ ମୁଁ ବି ଚାଲିଗଲି ଶୁଣିବାକୁ। ଏମିତି କେତେ ସମୟ ଚାଲିଯାଇଛି, ମୁଁ ବସିଛି ମାନେ ମୋ ଜେଜେମା ପାଖରେ, ମୁଁ ଜେଜେମାଙ୍କ ପାଖରେ ପିଲାଦିନୁ ରହିଥିଲି।
ଆଚ୍ଛା,
ତାପରେ ସେତେବେଳେ ବାପା ବୋଉ କରୁଥିଲା, ବାପା ଥିଲେ, ଜେଜେମା ଥିଲା, ମୁଁ ଥିଲି। ବାହାରେ ମାନେ କଲିଂ ବେଲ୍ ବାଜିଲା, ସେଇଠୁ ବାପା ଗଲେ ଖୋଲିବା ପାଇଁ। ଏଇ ନର୍ମାଲି ଆମର ଥାଆନ୍ତି ଲୋକ ଫୋକ ଖୋଲିବା ପାଇଁ, ମାନେ ଥାଆନ୍ତି ପିଲା ସେ ଖୋଲିବା ପାଇଁ, କିନ୍ତୁ ବାପା ନିଜେ ଗଲେ ଖୋଲିବା ପାଇଁ।
ଅର୍ଡରଲି କିଏ ବି ଥାନ୍ତି, ସେ ବି ଖୋଲନ୍ତି,
ସେ କଲେ ଭାରି ଚାଲିଗଲେ ଖୋଲିବା ପାଇଁ, ଆସିଗଲେ। ଆସିଲା ପରେ କହିଲେ, ଧରିଥିଲେ ହାତରେ ମାନେ ବିଭୂତି ପ୍ୟାକେଟ୍, ବାବାଙ୍କର ଗୋଟେ ଫଟୋ ଆଉ କିଛି ଭୋଗ ପ୍ରସାଦ। ଆଉ କହିଲେ ମୋର ଜଣେ କେତେ ତାଙ୍କର କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ଗୋଟେ କିଏ ଗୋଟେ ଷ୍ଟୁଡେଣ୍ଟ ଯାଇଥିଲେ ପୁଟ୍ଟାପର୍ତ୍ତି, ସିଏ ଆଣିଥିଲେ, ମୋତେ ଏତେ ପ୍ରସାଦ ଦେଇ ଦେଇକି ଗଲେ। ସେ ଆଣିକି ସମସ୍ତଙ୍କୁ ପ୍ରସାଦ ବିଭୂତି ଦେଲେ, ମୋ ହାତରେ ବାବାଙ୍କ ଫଟୋଟା ଦେଲେ। ସେତେବେଳେ ଯାଇ ବି ମୁଁ ରିଅଲାଇଜ୍ କରିକି ମୁଁ ଏଇଟା ଭାବିଥିଲି ବୋଲି। ସେ ବାବାଙ୍କ ଫଟୋଟା ପାଇସାରିଲା ପରେ ମୁଁ ହଠାତ୍ ମାନେ ଯେମିତି ସକ୍, ଆରେ ମୁଁ ତ ଏବେ ବି ଭାବୁଥିଲି ନା ବାବା କେଉଁ ରୂପରେ ଆସିବେ, ଯଦି ତାହେଲେ ଜାଣିବି ସେ ଭଗବାନ ବୋଲି, ନହେଲେ ମାନେ ତାଙ୍କୁ ଧରିବି ସେ ଭଗବାନ, ନହେଲେ ମାନେ ଗୋଟେ ଏକ୍ସପେରିମେଣ୍ଟ କଲି। ଦେଖିଲା ବେଳକୁ ସିଏ ଆସିଲା, ସେଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଥିଲା, ବାବାଙ୍କର ହାତ ଥାଏ, ଏବେ ବି ମୋ ପାଖରେ ରଖିଛି ସେ। ତାପରେ ମଜା ହେଲା, ସେ ଫଟୋ ମୋ ପାଖରେ ଥିଲା, ମୁଁ ତାକୁ ଏତେ ବି ଜାଣିଲି ଭଗବାନ ବୋଲି ଭାବିଲି, ସିଏ ଭଗବାନ ବୋଲି ଜାଣିଲି, କିନ୍ତୁ ଭଗବାନ ଅଛନ୍ତି ବୋଲି ଜାଣିଥିଲି, କାରଣ ଆମ ଘରେ ସବୁବେଳେ ସରାଉଣ୍ଡିଂରେ ଭଗବାନଙ୍କ କଥା ହିଁ କଥାବାର୍ତ୍ତା ହୁଏ।
ମାନେ ଭଗବାନ ଅଛନ୍ତି ବୋଲି ଜାଣିପାରିଲେ ଆପଣ।
ତେଣୁ ତାକୁ ବହି ଭିତରେ ରଖିଦିଏ।
ଏମିତି କେତେ ବହି ପ୍ରତିବର୍ଷ ଚେଞ୍ଜ ହେଉଛି, BSc ଗଲା, MSc ଗଲା, ସେ ବହି ଭିତରେ ଥାଇ ତାପରେ I just really ମାନେ ଇଗ୍ନୋର this photograph. ଏମିତି ହେଲା, ମୋ ବାହାଘର ହେଇଗଲା।
ମ୍ୟାଡ଼ାମ୍, ବାହାରିଲା ପରେ କ'ଣ ହେଲା ଆମେ ଟିକେ ଜାଣିବା। ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ବିବେକାନନ୍ଦ ଅଛନ୍ତି ଅଡ଼ଶପୁରରୁ।
ଅଡ଼ଶପୁରରୁ, ନମସ୍କାର।
ନମସ୍କାର।
ହ୍ୟାଲୋ ସାର୍, ନମସ୍କାର ଆଜ୍ଞା, କେପି ଗୁଡ଼ି।
ଆଜ୍ଞା।
ଆଉ ମ୍ୟାଡ଼ାମକୁ ନମସ୍କାର କରୁଛି। ମ୍ୟାଡ଼ାମ ତ ତା ମ୍ୟାଡ଼ାମଙ୍କ ଘରକୁ ମୁଁ ଯାଇଛି, ହୃଦାନ୍ତ ସାର୍ ମୋର ଗୁରୁ ଥିଲେ
ନମସ୍କାର।
ଆଜ୍ଞା।
ଏବଂ ତାଙ୍କ ସେ ବଡ଼ ଓଡ଼ିଶାର ଗୋଟେ ଜଣ ସେ ସମୟର ଗୋଟେ ବଡ଼ ପ୍ରବକ୍ତା ଫିଲୋସଫି।
ହଁ।
ଜାଣ, ମୋର ଆଜି ପ୍ରଶ୍ନ ଟିକେ ଅଛି, ଏ ଯୋଉ ମହାଳୟା ଉପରେ ଆପଣ ଇଏ କରୁଛୁ, ଶ୍ରାଦ୍ଧ ଶ୍ରଦ୍ଧାରୁ ଶ୍ରାଦ୍ଧ ବର୍ତ୍ତମାନ ସବୁ କରୁଛନ୍ତି, କିନ୍ତୁ ଅଜାତ ଶତ୍ରୁ ତ ପ୍ରବଳ ହେଇଗଲେଣି। ଅଜାତ ଶତ୍ରୁ କଥା ଆପଣ ଜାଣିଥିବେ। ବିମ୍ବିସାରଙ୍କୁ ଗୋଟେ ଜେଲରେ ରଖି ପୁରାପୁରି ମରିବା ପର୍ଯ୍ୟନ୍ତ ଖାଦ୍ୟ ବନ୍ଦ କଲେ, ତାପରେ ଗୁଡ଼ାଏ ଭୋଜି ଭୁଜା କଲେ। ବର୍ତ୍ତମାନ ସେଇଭଳିଆ ପରିସ୍ଥିତି ହେଇଯାଇଛି, ନମ୍ବର 1। ନମ୍ବର 2 ହଉଛି ଯୋଉ ଦିନର ମହାଳୟାରେ ଶ୍ରାଦ୍ଧ ଭୋଜିର ଆୟୋଜନ କରାଯାଏ, ସହୋଦରଙ୍କୁ ଡାକନ୍ତି, କିନ୍ତୁ ଦିନ ଦୁଃଖୀକି ଭୋଜି ଦେଲେ ଲାଭ ନା ଯେ ଖାଇଲା ବାଲାକୁ ଖାଇବାକୁ ଦେଲେ ପୁଣ୍ୟ ନା ନ ଖାଇଲା ବାଲାକୁ ଖାଇବାକୁ ଦେଲେ ପୁଣ୍ୟ? ମୋର ସେଇଟା ହଉଛି ପ୍ରଶ୍ନ।
ଆଚ୍ଛା।
ସୁନ୍ଦର କଥାଟେ କହିଛନ୍ତି, ସୁନ୍ଦର କଥାଟେ
ଆଜ୍ଞା।
ଆଜ୍ଞା, କଣ କହିବେ ମ୍ୟାଡ଼ାମ ୟା ଉପରେ?
କହିଛନ୍ତି।
ଖାଇବାକୁ ଆକ୍ଚୁଆଲି ଖାଦ୍ୟ ସମସ୍ତଙ୍କ ପାଇଁ, ଆମେ ବିଶେଷ କରି ଯିଏ ଖାଇବାକୁ ଆସିଛନ୍ତି ତାର ବି ଦରକାର ଅଛି।
ହଁ।
ତ ଆପଣ ଅତିଥି ଦେବ ଭବ, ଯିଏ ଯାହାକୁ ଡାକିଛନ୍ତି ସେ ଅତିଥି, ତାକୁ ବି ଖାଇବାକୁ ଦେବେ। କିନ୍ତୁ ଯେଉଁମାନେ ଖାଇବାକୁ ନ ପାଉଛନ୍ତି ବା ନାରାୟଣ ସେବା ଯେଉଁଟା ଆମର ହୁଏ, ସେମାନଙ୍କ ପାଖରେ ତ ପ୍ରତିଦିନ ଖାଦ୍ୟ ପହଞ୍ଚିବା ଦରକାର। ସେଥିପାଇଁ ମଧ୍ୟ ଭଗବାନ କହନ୍ତି ନାରାୟଣ ସେବା ବି ମାସକରେ ଥରେ କରାହେଉଥିଲା, ମାସକ ଯାକ ସେ କେଉଁଠି ଖାଇବ? ତେଣୁ ଆମର ନିତ୍ୟ ନାରାୟଣ ସେବା ହେଉଛି ଆମ ସଂଗଠନରେ, ଭୁବନେଶ୍ୱରରେ ହେଉଛି ପ୍ରତିଦିନ। ଆମେ ଯେଉଁମାନେ ପ୍ରକୃତରେ ଆସିପାରୁ, ଏବେ ତ 5 ଟଙ୍କା ଖାଦ୍ୟ ମିଳୁଛି, ସରକାର ଦେଉଛନ୍ତି, ସେମାନେ କିଣିକି ଖାଇପାରୁଛନ୍ତି। ଏମିତି ବି ଅଛନ୍ତି ଲୋକ ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି, ବହୁତ ଦୁର୍ବଳ, ମାନେ ରୁଗ୍ଣ ବା ବହୁତ ବୟସ୍କ ହେଇଯାଇ ବହୁ ଆସି ବାହାରି ପାରୁନାହାନ୍ତି, ସେମାନଙ୍କ ପାଖରେ ଆମର ଖାଦ୍ୟ ଯାଇ ପହଞ୍ଚୁଛି।
ଆଚ୍ଛା, ତେଣୁ ପ୍ରତିଦିନ ଖାଦ୍ୟ ପହଞ୍ଚିବାର ବ୍ୟବସ୍ଥା କରିବା ଦରକାର।
ତେଣୁ ସେଇଟା ବି ନିହାତି ଦରକାର, ପ୍ରତିଦିନ ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବ। ତେଣୁ ଆମ ପାଇଁ ବି ଅଛି ପ୍ରତିଦିନ ଆଜ ସାଧନା, ଆମେ ପ୍ରତିଦିନ ଜଣେ ନାରାୟଣଙ୍କୁ ଖାଇବାକୁ ଦେବୁ।
ଆଜ୍ଞା ଆଜ୍ଞା ଆଜ୍ଞା
କେମିତି ନାରାୟଣ ଭାବରେ ଖାଇବାକୁ ଦେବୁ, ଏମିତି ନୁହେଁ କି ପତ୍ର ଥୋଇଦେଲୁ ସେ ଆସିଲା ଖାଇଦେଲା। ତା ପାଇଁ ଭଲ ଭାବରେ ଆସନରେ ପଡ଼ିବ, ଖାଇବା ଥୁଆ ହେବ, ବଢ଼ିବ, ପ୍ରେମର ସହିତ ତାକୁ ପଦେ କଥା କହିକି ତାକୁ ଯେମିତି ଗୋଟେ ଭଗବାନଙ୍କୁ ଖାଇବାକୁ ଦିଆହୁଏ, ସେଇଟା ଗୋଟିଏ ସେମିତି ଭଗବାନଙ୍କୁ ପୂଜା କଲାବେଳେ ଖାଇବାକୁ ଦିଆହେବ।
ସେଇଥିପାଇଁ ସେଇଟା ଗୋଟେ ସେବା କୁହାଯାଏ।
ତେଣୁ ଏଇଟା ସେଇଭଳି ଭାବରେ ପ୍ରତିଦିନ କରିବା ପାଇଁ ଆମର ଅଛି।
କରିବା ଦରକାର। ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ, ମନୋଜ ଅଛନ୍ତି କଳାହାଣ୍ଡିରୁ।
କଳାହାଣ୍ଡିରୁ, ନମସ୍କାର।
ନମସ୍କାର।
ନମସ୍କାର ସମସ୍ତଙ୍କୁ ନମସ୍କାର। ପବିତ୍ର ଗାନ୍ଧୀ ଆଉ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆଜ୍ଞା,
ଆଜ୍ଞା।
ମୋର ପ୍ରଶ୍ନ ରହିବ ମ୍ୟାଡମକୁ। ମ୍ୟାଡମ, ମୁଁ ଜଣେ ଶିକ୍ଷକ, କଳାହାଣ୍ଡିରେ ଅଛି। ଆଉ ଆଜିର ଶିକ୍ଷା ବ୍ୟବସ୍ଥା ଆଉ ଆପଣ ଯେତେବେଳେ ଟିଚରସିପ କରୁଥିଲେ, ଶିକ୍ଷକତା କରୁଥିଲେ, ତା ଭିତରେ ତ ଆକାଶ ପାତାଳ ଫରକ ଆମେ ଦେଖିବାକୁ ହିଁ ପାଉଛୁ, ଯେତେବେଳେ ଆମେ ଷ୍ଟୁଡେଣ୍ଟ ଥିଲୁ ଆଉ ଯେତେବେଳେ ଟିଚର ଅଛୁ। ମୋର ପ୍ରଶ୍ନ ହେଲା ମ୍ୟାଡମ, ଆପଣ ଟିକେ କାଇଣ୍ଡଲି ମୋ ପ୍ରଶ୍ନର ଆନ୍ସର ଦେବେ। ସେତେବେଳର ଛାତ୍ରଛାତ୍ରୀ ଆଉ ଏବେକାର ଛାତ୍ରଛାତ୍ରୀ ଭିତରେ ଯୋଉ ଫରକ ଆମେ ଦେଖିବାକୁ ପାଉଛୁ, ଆର ସଲ୍ୟୁସନ କଣ?
ଛାତ୍ରଛାତ୍ରୀଙ୍କ ଭିତରେ ଫରକ, ଆଜ୍ଞା, ତାର ସଲ୍ୟୁସନ କଣ?
ନା ମାନେ ଛାତ୍ରମାନଙ୍କ ବ୍ୟବହାରରେ ଯେଉଁ ପ୍ରଭେଦ।
ହେଇଥିବ।
ହଁ, ନାଇଁ, ଏଇଆ ନୁହେଁ କି ଏଇଟା ବହୁତ କାଳରୁ ଏ ପ୍ରଥା ପ୍ରୋବ୍ଲେମ୍, ମାନେ ଯେଉଁ ସମସ୍ୟାଟା ଏଇଟା ବହୁତ କାଳ, ବହୁତ ବୟସ ଯୁଗରୁ ଅଛି, ବହୁତ ଯୁଗରୁ ଅଛି। ମାନେ ଇଭିନ୍ ଦୁର୍ଯ୍ୟୋଧନ ଯେଉଁଠି ଗୁରୁକୂଳରେ ଯାଇକି ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟ ହେଇଥିଲେ, ସେଇଠି ତ ପାଣ୍ଡବମାନେ ମଧ୍ୟ ଶିଷ୍ୟ ହେଇଥିଲେ।
ହୁଁ।
ତେଣୁ ଦୁର୍ଯ୍ୟୋଧନଙ୍କ ବ୍ୟବହାର ଆଉ ପାଣ୍ଡବମାନଙ୍କ ବ୍ୟବହାର ମଧ୍ୟରେ ମଧ୍ୟ ପାର୍ଥକ୍ୟ ରହୁଛି। ତେଣୁ ଏବେ ମଧ୍ୟ ଛାତ୍ର ଅଛନ୍ତି ଯେଉଁମାନେ ଶିକ୍ଷକମାନଙ୍କୁ ଠିକ୍ ମର୍ଯ୍ୟାଦା ଦେଉଛନ୍ତି। ସେଇଟା ଆମେ ଆକ୍ଚୁଆଲି ଯେଉଁଟା ଆପଣ ଯେଉଁଟା ଜାଣିବାକୁ ଚାହୁଁଛନ୍ତି, ପ୍ରକୃତରେ ଆମ ଶିକ୍ଷା ବ୍ୟବସ୍ଥାରେ ସେ ଆମେ ସେଇଟାକୁ କରିପାରୁନୁ। ଯେଉଁଟା ଗୁରୁକୁଳ ଆଶ୍ରମରେ ଦିଆହେଉଥିଲା, ଗୁରୁ ଆଉ ଶିଷ୍ୟ ଭିତରେ ଯେଉଁ ସମ୍ପର୍କଟା ଥିଲା, ରହୁଥିଲା, ସେ ସମ୍ପର୍କ ଆମେ ସ୍ଥାପନ କରିପାରୁନାହୁଁ। କାହିଁକି ନା ଆମର ଏବେକାର ଯେଉଁଟା, ସେଇଟା ଭଗବାନ ସବୁବେଳେ କହନ୍ତି, ଏବେ ଯେଉଁଟା ଏଜୁକେସନ୍ ହେଉଛି ଏଇଟା ହେଉଛି ମାନେ ସିକ୍ୟୁଲାର ଏଜୁକେସନ୍। କେବଳ ଆମେ ଯେଉଁ ପିଲାଟାକୁ କ'ଣ କରୁଛୁ ନା କେମିତି ଚାକିରି ଖଣ୍ଡେ ପାଇବୁ, ତାକୁ ଗୋଟେ ବେଗିଂ ବୋଲ୍, ମାନେ ଗୋଟେ ସାର୍ଟିଫିକେଟ୍ ପାଇ ଧରିଲେ ସେ କହୁଛି ମୁଁ ଗୋଟେ ଚାକିରି ଖୋଜି ବୁଲିବ।
ସବୁଆଡ଼େ ଚାକିରିଟେ ଖୋଜି ବୁଲିବ। ଏବେ ବି କହୁଛନ୍ତି ତୁମେ don't BCom ମାନେ job seeker, rather become job provider, ଏଇଟା ଯେଉଁଟା କହୁଛନ୍ତି।
ଆଜ୍ଞା,
ତେଣୁ ତୁମେ ଖଣ୍ଡେ ସାର୍ଟିଫିକେଟ୍ ମିଳିଗଲା ଯେ ମୋର ଆଉ କିଛି ନାହିଁ, ମୁଁ ଗୋଟେ ଚାକିରିଟିଏ କରିବି, ଏଇ ମନୋବୃତ୍ତିରେ ଯେଉଁ କରୁଛନ୍ତି, ସେଇଟା ହେଉଛି ଆମର ଗୋଟେ ସେକୁଲାର ଏଜୁକେସନ୍। ଆକ୍ଚୁଆଲି ଏ ଆମର ଏଜୁକେସନ୍ଟା ଏଇଟା ଅଧୁରା। ଆ ସାଙ୍ଗରେ ସ୍ପିରିଚୁଆଲ୍ ଏଜୁକେସନ୍ ଦିଆହେବା କଥା। ଯେଉଁ ସ୍ପିରିଚୁଆଲ୍ ଏଜୁକେସନ୍ ଯେଉଁଟାକି ସମସ୍ତଙ୍କ ଭିତରେ ସମ୍ପର୍କଟା ପ୍ରେମମୟ ସମ୍ପର୍କ, ପ୍ରେମପୂର୍ଣ୍ଣ ସମ୍ପର୍କ ରଖିବ, ସେଇଭଳିଆ
ମାନେ ଆଜିକାଲି ଯେମିତି ପିଲାମାନେ ଗୋଟେ ଜିନିଷଟେ ହେଇଗଲେ ହାରି ଯାଉଛନ୍ତି, ଲାଗୁଛି ଏଇଠି ସରିଗଲା, ମୁଁ କମ୍ ମାର୍କ ରଖିଦେଲି।
ଶିକ୍ଷାଟା ଅଭାବ ରହୁଛି। ହଁ, ପୁରା ମାନେ ଛୋଟ ପିଲାଟା ଶୁଣିବ ବି ସେ କହୁଛି ଟେନସନ୍, ମାନେ ତାର ସବୁଥିରେ ଟେନସନ୍ ତାଙ୍କର ହେଇଯାଉଛି।
ହଁ,
ମାନେ ଏଇ ଯେଉଁଗୁଡ଼ାକ ସ୍ପିରିଚୁଆଲ୍ ଏଜୁକେସନରେ to take everything, God exist and ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ତେଣୁ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ଭଗବାନ ଯେଉଁଟା କହିଲେ ଲଭ୍ ଅଲ୍ ସର୍ଭ ଅଲ୍, ସମସ୍ତଙ୍କ ସେବା କର, ୟା ଦ୍ୱାରା ଯେଉଁ ଆନନ୍ଦଟା ମିଳେ ସେଇଟା ନାହିଁ।
ତ ଏଇ ଯୋଉ ଲାଇଫ, ହଁ, ରେସପେକ୍ଟ ଦବା ନବା,
ଏଇ ଯେଉଁ ଏଜୁକେସନ୍, ତେଣୁ ଭଗବାନଙ୍କର ଦୁଇ ପ୍ରକାର ଏଜୁକେସନ୍, ଗୋଟେ ହେଲା ସେକୁଲାର ଏଜୁକେସନ୍, ସେଇଟା ଗୋଟେ ପାଣି ଭଳିଆ। ସ୍ପିରିଚୁଆଲ୍ ଏଜୁକେସନ୍ ଗୋଟେ ହେଲା ଚିନି ଭଳିଆ। ତେଣୁ ଖାଲି ପାଣି ପିଇଲେ ଭଲ ଲାଗିବନି କି ଖାଲି ଚିନି ଖାଇଲେ ଭଲ ଲାଗିବନି, ଚିନି ପାଣି ମିଶେଇକିରି ଗୋଟେ ସରବତ କରି ପିଇବେ, you will enjoy it.
क्या बात है।
ତେଣୁ ଆମର ସବୁବେଳେ ଶିକ୍ଷାର ଏଇ ଯେଉଁ ରହିଯାଇଛି, ସେଥିପାଇଁ ଏବେ ତ ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସିରେ ବହୁତ spiritual education, not only new education policy, ପ୍ରଥମରୁ ଯେତେ ଆମର ରାଧାକୃଷ୍ଣଙ୍କର କମିଟି କମିଶନ ହେଇଛି, ସବୁଥିରେ କଥା କୁହାହେଇଛି, କିନ୍ତୁ ମୁଁ ଭାବୁଛି ଆମେ ଟିଚର
ଖୁବ ସୁନ୍ଦର। ଏଇଟା ତ ଆଡ୍ କରାହେଇଛି,
ୟୁଟିଲାଇଜେସନ କରୁଛୁ।
ମାନେ ଇମ୍ପ୍ଲିମେଣ୍ଟ କରିପାରୁନୁ।
ଏକ୍ଜାକ୍ଟଲି,
ବଟ୍ ଏବେ ଯୋଉ ନ୍ୟୁ ପଲିସି ହେଇଛି ଏଥିରେ ତ ଇମ୍ପ୍ଲିମେଣ୍ଟ ହବ।
ଟିଚର ମାନେ ହଁ ଇମ୍ପ୍ଲିମେଣ୍ଟ ହେବ, କେତେ ଦୂର ହେବ ବି it all depends on us.
I କେତେ, ହଁ,
ଆମେ ଟିଚର ମାନେ ସେଇଟା କରିପାରୁନୁ, କାରଣ ସେଇ ଗୁରୁକୁଳର ସେବେ କ'ଣ ସେମାନେ ଟ୍ରେନିଂ ନେଇଥିଲେ?
ବିଲକୁଲ।
ଆମେ ଟିଚରମାନଙ୍କୁ ଏତେ ଟ୍ରେନିଂ ଦେଉଛୁ, ସେ ଗୁରୁକୁଳ ଗୁରୁମାନେ କ'ଣ ଟ୍ରେନିଂ ନେଇଥିଲେ? ସେମାନେ କେମିତି ତାଙ୍କ ଶିଷ୍ୟମାନଙ୍କୁ ବାନ୍ଧିକି ରଖିପାରୁଥିଲେ?
ଉତ୍ତମ ଗୁରୁଙ୍କର ଆବଶ୍ୟକତା ରହିଛି, ଖାଲି ଯେ ଷ୍ଟୁଡେଣ୍ଟଙ୍କର ଆବଶ୍ୟକତା ରହିଛି ସେ କଥା ନୁହେଁ। ଗୁରୁ ଯେଉଁଭଳି ଭାବେ ବିଦ୍ୟା ଦାନ କରିବେ, ଶିଷ୍ୟମାନେ ସେଇଭଳି ଭାବେ ବିଦ୍ୟା ଗ୍ରହଣ କରିବେ। Stay happy and stay healthy କେମିତି ରହିବେ? ଯଦି ଆପଣ ଉତ୍ତମ ଗୁରୁଟିଏ ପାଇଥିବେ, ତେବେ ସେ ଗୁରୁଙ୍କର ଆଶୀର୍ବାଦ ବଳରେ ହିଁ ଆମେ ଜଣେ ଗୁରୁଙ୍କୁ ପାଇଛୁ। ଆମ ସହିତ ଡକ୍ଟର ନୟନତାରା ଛୋଟରାୟ ମହୋଦୟ ଅଛନ୍ତି। ମ୍ୟାଡ଼ାମ, ଯେଉଁ କଥା କହୁଥିଲେ, ବାହାଘର ପରେ କ'ଣ ଘଟିଲା ତାପରେ? ସେ ସାଇ ବାବାଙ୍କର ଫଟୋ ମିଳିଥିଲେ?
ହଁ, ନାଇଁ, ସାଇବାବାଙ୍କ ଫଟୋ ମୁଁ ତାପରେ ତ ଗୋଟେ ଘରୁ ଆଉ ଗୋଟେ ଘରକୁ ସିଫ୍ଟ କଲି, ତାପରେ ଆଉ ଗୋଟେ ଜାଗାକୁ ଦିଲ୍ଲୀ।
ହଁ। ଆଚ୍ଛା, ବାହାଘରଟା ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ୍। ତାପରେ ପୁଣି ଦିଲ୍ଲୀ, ତାପରେ ଆଉ ଗୋଟେ ଇଏ, ତାପରେ ମୁଁ ସେ ଫଟୋ କଥା ବି ଭୁଲି ବି ଯାଇଛି। କିନ୍ତୁ କେତେ ଘର ଚେଞ୍ଜ ହେଲାଣି, ବାକ୍ସ ଚେଞ୍ଜ ହେଲାଣି, ସବୁ ହେଲାଣି। ପୁଣି ଦେଖିଲା ବେଳକୁ ଯେତେବେଳେ ମୁଁ ପୁଣି ଭୁବନେଶ୍ୱର ଫେରି ଆସିଛି, ଦେଖିଲା ବେଳକୁ ସେ ଫଟୋ ପୁଣି ମୋ ପାଖରେ ଅଛନ୍ତି।
ଆଚ୍ଛା,
ସେତେବେଳେ ମୁଁ ରିଅଲାଇଜ୍ କଲି, ଏଇ ଇଏ ଏମିତି ସେମିତି ଫଟୋ ନୁହନ୍ତି, ବାବା is with ମି, ମାନେ ସେଇଟା ସେ ଭଗବାନ ହିଁ ପଠେଇଛନ୍ତି। ଆଉ ତାପରେ ମୁଁ ତାଙ୍କୁ ସେତେବେଳେ ଇଏ କଲି, ଲାମିନେସନ୍ କରିକି ମୋ ପାଖରେ ପୁରା ରଖିଲି ମୋ ପର୍ସରେ,
ସେଇଦିନ
ଏବେ ସବୁବେଳେ ସେ ପାଖରେ ଅଛନ୍ତି।
ସବୁବେଳେ ମୋ ପର୍ସରେ ଅଛନ୍ତି।
ଏବେ ସବୁବେଳେ
ଆପଣ ଆଫ୍ରିକାରେ ବି ଥିଲେ କିଛି ଦିନ?
ଆଚ୍ଛା, ମୋର ଯେତେବେଳେ ବାହାଘର ପରେ 6 ମାସ ପରେ ମୋ ହଜବେଣ୍ଡଙ୍କର ପୋଷ୍ଟିଂ ହେଲା, ମାନେ ଇଏ
ଆଚ୍ଛା
ଘାନା, ତାର ୱେଷ୍ଟ ଆଫ୍ରିକା ଘାନାରେ ସେଠି ଥିଲି। ସେଠି ମୋତେ ଗୋଟେ ବି ଜବ୍ ମିଳିଥିଲା, ଯେଉଁଟା PGT, ସେ ଗୋଟେ ସ୍କୁଲରେ, ମାଉଲି ସ୍କୁଲରେ। ସେ ସ୍କୁଲରେ ପ୍ରଥମେ ମୁଁ ଯେତେବେଳେ ଗଲି, ମୁଁ ଏଇ ବେଶରେ ଯାଇଛି, ସବୁ ଷ୍ଟୁଡେଣ୍ଟ ମାନେ ଆଗ ସେ ରେଡ଼୍ ସ୍ପଟ୍ଟାକୁ
ଆଚ୍ଛା,
ବିନ୍ଦି,
ମୁଁ ସବୁ ଘେରିଗଲେ ମୋତେ, "Why this red spot?" ତାପରେ ସେମାନେ ବହୁତ ବଢ଼ିଆ ପିଲା ଗୁଡ଼ା ଥାଆନ୍ତି, ଇଏ କରନ୍ତି। ଆଉ ତାପରେ ମୁଁ ତାଙ୍କୁ ଯେତେବେଳେ ଏକ୍ସଟ୍ରା କ୍ଲାସ୍ ଦିଏ, ସେମାନେ ଖାଲିରେ ଆସନ୍ତିନି, କିଛି ନା କିଛି ସବୁ ଧରିକି ଆସିଥାନ୍ତି, ଫ୍ରୁଟ୍ ସେ ସବୁ ଧରିକି ଆସନ୍ତି ପିଲାମାନେ।
ଆରେ ବା,
ତା ବହୁତ ଭଲ ଥିଲା। ତାପରେ ସେଠୁ ଆମର ଆଫ୍ରିକାର ଇଏରେ ଆମକୁ ସେମାନେ ହ୍ୱାଇଟ୍ ପିପୁଲ୍ ବୋଲି କହୁଥିଲେ।
ଓକେ
ହଁ, ଆମେ ଯେତେବେଳେ ରୋଡ଼ରେ ଏମିତି ଚାଲୁଥିବୁ, ଆମେ ଦୁଇ ଜଣ ଯାଉଥିବୁ, ସେମାନେ "Good morning sir, good morning ma'am" କହିକି ଯାଉଥିବେ, ଗୁଡ୍ ଇଭିନିଂ, ଗୁଡ୍। ସେଇଟା ଅନନୋନ୍ ପିପୁଲ୍, ସେମାନେ ସମସ୍ତଙ୍କୁ ସେମାନେ ଏମିତି ଇଏ କରନ୍ତି।
ଆଚ୍ଛା, ମାନେ ଆମେ ଯେମିତି ରାସ୍ତାରେ ଯିବା
ଓକେ,
ହଁ, ରାସ୍ତାରେ ଯାଉଛୁ, ଆମେ ଆମର ଯାଉଛୁ, କେହି କାହାକୁ ଅନଉନାହାନ୍ତି, କେହି ପଚାରୁନାହାନ୍ତି, କିନ୍ତୁ ସେଇଟା ସେମାନେ କହୁଥିବେ, "Good morning sir, good morning ma'am, good evening,
ଆସିବା, ବାह, ବହୁତ ବଢିଆ culture
ବହୁତ ଭଲ ଜିନିଷ
ଏଇଟା,
good evening."
ଶିଖିଥିବେ ଆପଣ।
ଗୋଟେ ବହୁତ ଭଲ ଜିନିଷ ଗୋଟେ।
ବହୁତ ବଢ଼ିଆ କଥା। ତାପରେ ସେମାନେ ଆମକୁ ହ୍ୱାଇଟ୍ ପିପୁଲ୍ କାହିଁକି କହନ୍ତି ନା, ଆମର ବାଳ ଗୁଡ଼ାକ ଷ୍ଟ୍ରେଟ୍ ବୋଲି। ତାଙ୍କ ବାଳଟା କୁଞ୍ଚ କୁଞ୍ଚ ନା, ଆମେ କ'ଣ ପ୍ରକୃତରେ ହ୍ୱାଇଟ୍ କି?
ଆଚ୍ଛା, ଓକେ,
ଓକେ ମ୍ୟାଡ଼ାମ, ପୁଅ ଝିଅ କେବଳ ଆପଣ?
ସେ ଆମ ଷ୍ଟ୍ରେଟ୍ ବାଳ। ଗୋଟେ ପୁଅ।
ପୁଅ ଝିଅ କହିବେ ଆପଣଙ୍କ ପୁଅ ଝିଅ କେତେ କ'ଣ?
ଆମର ଗୋଟେ ପୁଅ, କିନ୍ତୁ ମୁଁ କେମିତି ଏଇଟା ବି ଠିକରେ କହିବିନି, କାହିଁକି ନା ଆମର ଭଗବାନ କହିଛନ୍ତି ଦୁଇଟା କାମପୁତ୍ର, ପ୍ରେମପୁତ୍ର।
ଆଚ୍ଛା,
ମୋର ବାଳ ବିକାଶ ପିଲାମାନେ ମଧ୍ୟ ମୋର ପିଲା, ପୁଅ ଝିଅ।
ହଁ, ନିଶ୍ଚୟ।
ବାଲ ବିକାଶକୁ ଏବେ ବି ଯାଆନ୍ତି?
ହଁ, ବାଳ ବିକାଶ କ୍ଲାସ୍ ହେଉଛି ଆମର, ପିଲାମାନଙ୍କ ସହିତ ସମ୍ପର୍କ ରହିଛି।
ଆପଣ NCERT ବି ଥିଲେ, ଦାୟିତ୍ୱରେ ଥିଲେ।
ମୁଁ ଜଷ୍ଟ ସରିଲେ ମୋର PhD Delhi ୟୁନିଭର୍ସିଟିରୁ 83ରେ ଆସିକି ମୁଁ NCERT join କଲି, ମାନେ ଏଇଠି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନରେ।
ଏନ୍ଜୟ କରନ୍ତି। କହିଲେ ଛୋଟ ପିଲାମାନଙ୍କଠୁ ଆମେ ଯୋଉ କୁହନ୍ତି ପିଲାମାନେ ହିଁ ସବୁ କିଛି ଥାଏ, ସେ ସମୟରେ ସବୁ କିଛି ଜିନିଷ ଯଦି ଆମେ ଦେଇ ଦେଇଥିବା ତାହେଲେ ଗଛଟା ବହୁତ ବଡ଼ ହବ। ତ ଆଜିର ପିଲାମାନଙ୍କ ଭିତରେ ସ୍ମାର୍ଟ ଛୁଆ, ଆମେ ସେମାନଙ୍କୁ କହୁଛେ ସ୍ମାର୍ଟ ଯୁଗର ସ୍ମାର୍ଟ ଛୁଆ, ମୋବାଇଲ ଛୁଆ, ତ ସେଇମାନଙ୍କ ଭିତରେ କିଛି ଭଲ ଜିନିଷ ଇନପୁଟ କରିବା ପାଇଁ ହେଲେ କେତେ ଏଫର୍ଟ ଦେବାକୁ ପଡୁଛି ଆପଣଙ୍କୁ?
ମୋବାଇଲ ଛୁଆ ନା, ମୋବାଇଲ ଦେଖି ଦେଖି ଖାଉଥିବା ପିଲାମାନେ,
ନାଇଁ, ସେ ପିଲାମାନେ ବହୁତ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି। ପିଲାମାନଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଭାବୁଛି ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମ ଫ୍ରଣ୍ଟରେ ଜଣେ ତାଙ୍କ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଡକ୍ଟର, ତାଙ୍କ ପୁଅ ଦୁଇ ଜଣ ଅଛନ୍ତି, ମାନେ ସେମାନେ ବି ଆସୁଥିଲେ ଆମ ବାଳ ବିକାଶ କ୍ଲାସ୍କୁ ଆସନ୍ତି। ମାନେ ଏତେ ସୁନ୍ଦର ଭାବରେ ତାଙ୍କର କିଛି ବି ସେ ପାଠ ପଢ଼ୁଛନ୍ତି, ଇଏ କରୁଛନ୍ତି।
ଅସୁବିଧା ନାହିଁ।
କାଲି ଏତେ ବର୍ଷା ହେଲା, ସେ ଛୋଟ ଛୁଆଟା କ୍ଲାସ୍ 4-5ରେ ପଢ଼ୁଛି, ସେ ଯାଇକି ସବୁ ଲୁଗା ଗୁଡ଼ାକ ତୋଳିକି ଆଣୁଥାଏ। ଆମେ ଇଆଡ଼େ
ତାହେଲେ ଆପଣ ଘର କେମିତି ତିଆରି କରିବେ ସେଇଟା ଘର ଭିତରେ ରହି ଗୁରୁଜନଙ୍କର
ହଁ, ଘର ଭିତରର ତ ବାପା ମା ତ ପ୍ରଥମ ଗୁରୁ, ତେଣୁ ମାଆର ତ ଇଏ ଦରକାର ସଂସ୍କାର। ମା ବାପା ନିଜେ ହିଁ ତାଙ୍କୁ ସଂସ୍କାର ଦେଇପାରିବେ। ତାପରେ ଆମେ ଯେହେତୁ ଏ ସବୁ ସମାଜରେ ଏସବୁଟା କମିଗଲାଣି, ତେଣୁ ବାପା ମା ମଧ୍ୟ ଇଗ୍ନୋରାଣ୍ଟ ରହୁଛନ୍ତି ତାଙ୍କର କର୍ତ୍ତବ୍ୟ ବିଷୟରେ। ତେଣୁ ଆମକୁ ଯେଉଁଟା ଭଗବାନ କହିଛନ୍ତି, ଆମେ ସାହି ପଡ଼ିଶାର ପିଲାଙ୍କୁ ନେଇକି ତାଙ୍କୁ କେମିତି ସଂସ୍କାରିତ କରିବା, ତା ସହିତ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଆମେ ଗୋଟେ ପ୍ୟାରେଣ୍ଟିଂ ପ୍ରୋଗ୍ରାମ୍
ପିଲା
ସଂସ୍କାରିତ କରିପାରିବେ।
କରୁଛୁ, ତାଙ୍କୁ ଡାକିକିରି ହଁ ପ୍ୟାରେଣ୍ଟମାନଙ୍କୁ ମଧ୍ୟ ଆମେ ଉତ୍ସାହିତ
ବିଲକୁଲ ସେଇଟା ଦରକାର।
Thank you very much madam.
କରୁଛୁ ସଂସ୍କାର କରିବା ପାଇଁ।
କହିବୁ ସମୟ ଯେହେତୁ ସରିଗଲାଣି, ତେଣୁ ଆପଣ ଆସିଲେ, ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସୁସ୍ଥ ଥାନ୍ତୁ, ଏମିତି ଆପଣଙ୍କର ସେବା ଜାରି ରହିଥାଉ ଏବଂ ପିଲାମାନଙ୍କୁ ଉତ୍ତମ ଭାବେ ଗଢ଼ି ତୋଳୁଥାନ୍ତୁ। ମହାଳୟା ଅମାବାସ୍ୟାରେ ଆପଣଙ୍କୁ ଅନେକ ଅନେକ
ହଁ, ବହୁତ ବହୁତ ଧନ୍ୟବାଦ।
ଅନେକ ଅନେକ
ଶୁଭେଚ୍ଛା।
Thank you.
ଶୁଭେଚ୍ଛା।
ତେବେ ଆଜି ତ ସମୟ ହୋଇଛି ଶେଷ। ଆସନ୍ତାକାଲି କିଏ ରହିବେ ଆମ ସହିତ ଅତିଥି ଜାଣିବା ପାଇଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.